ନମସ୍କାର, ବିଗ୍ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ମହଙ୍ଗା ପଡ଼ିଲା ବେଆଇନ ଅର୍ଥ କାରବାର। ଚାରିଦିନିଆ ରିମାଣ୍ଡରେ ଗଲେ ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁର। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଖୋଲତାଡ଼ କରିବ ଇଡି। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ଜମା ପ୍ରସଙ୍ଗ, ତୁରନ୍ତ ଟଙ୍କା ଫେରାଇ ଆଣିବା ସହ ତଦନ୍ତ ପାଇଁ ଦାବି କଲା ବିଜେପି। କାର୍ଯ୍ୟାନୁଷ୍ଠାନ ନହେଲେ ରାସ୍ତାକୁ ଓହ୍ଲାଇବ ଦଳ। ଚିନ୍ତା ବଢ଼ାଉଛି କରୋନା। ଆଜି ପୁଣି ଭାରତରେ 6 ପଜିଟିଭ ଚିହ୍ନଟ। କେରଳରେ ଗୋଟିଏ ପରିବାର 5 ଆକ୍ରାନ୍ତ, 40ରେ ପହଞ୍ଚିଲା ସଂକ୍ରମିତ ସଂଖ୍ୟା। ମହିଳା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମିଶନ ଶକ୍ତି ପାଇଁ ଗଠନ ହେଲା ସ୍ୱତନ୍ତ୍ର ବିଭାଗ। ଆଜିଠାରୁ ମହିଳାଙ୍କ ପାଇଁ ଉତ୍ସର୍ଗୀକୃତ ଭାବେ କାମ କରିବ ବିଭାଗ। ଏବଂ ଟି20 କ୍ରିକେଟ ମହିଳା ବିଶ୍ୱକପ୍ ପଞ୍ଚମ ଥର ପାଇଁ ବିଶ୍ୱ ବିଜୟୀ ହେଲା ଅଷ୍ଟ୍ରେଲିଆ। 85 ରନ୍ରେ ପରାସ୍ତ ହେଲା ଭାରତ, ହାତରୁ ଖସିଲା ଟାଇଟଲ ସୁଇଚ୍। ସଙ୍କଟରେ ଗତି କରୁଛି ୟେସ୍ ବ୍ୟାଙ୍କ। ଆରବିଆଇର ନୂଆ ନିୟମ ପରେ ଏବେ ଗିରଫ ହୋଇଛନ୍ତି ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁର। ସେପଟେ ମାସକୁ 50,000 ଟଙ୍କା ଉଠାଣ ନେଇ ଗ୍ରାହକ ଚିନ୍ତାରେ। ମହଙ୍ଗା ପଡ଼ିଲା ବେଆଇନ ଅର୍ଥ କାରବାର। ଚାରିଦିନିଆ ରିମାଣ୍ଡରେ ଗଲେ ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁର। ଦୀର୍ଘ 20 ଘଣ୍ଟାର ଜେରା ପରେ ବେଆଇନ ଅର୍ଥ କାରବାର ଅଭିଯୋଗରେ ୟେସ୍ ବ୍ୟାଙ୍କର ମୁଖ୍ୟ ରାଣା କପୁର ଆସନ୍ତା ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଇଡି। ଜେରା ପରେ ରାଣା କପୁର ପିଏମ୍ଏଲ୍ଏ କୋର୍ଟରେ ହାଜର କରାଯାଇଥିଲା। ଅଧିକ ଖୋଲତାଡ଼ ପାଇଁ ଚାରିଦିନିଆ ରିମାଣ୍ଡରେ ନେଇଛି ଇଡି। ଡିଏଚ୍ଏଫ୍ଏଲ୍ର ଆର୍ଥିକ ଦୁର୍ନୀତିରେ ରାଣା କପୁରଙ୍କ ହାତ ରହିଥିବା ଅଭିଯୋଗ ରହିଛି। ଏହି ସଂସ୍ଥାକୁ ୟେସ୍ ବ୍ୟାଙ୍କ ବିପୁଳ ପରିମାଣରେ ଋଣ ଦେଇଥିଲା। ଡିଏଚ୍ଏଫ୍ଏଲ୍ ଏହି ଋଣ ପରିଶୋଧ କରିବାରେ ବିଫଳ ହେବା ପରେ ଆର୍ଥିକ ସଙ୍କଟରେ ଗତି କରୁଥିଲା ୟେସ୍ ବ୍ୟାଙ୍କ। ତେବେ ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କର ପରିଚାଳନା ବୋର୍ଡକୁ ଭାଙ୍ଗି ଦାୟିତ୍ୱ ନିଜ ହାତକୁ ନେଇଛି। ଏଥିସହ ଟଙ୍କା ଉଠାଣ ଉପରେ କଟକଣା ମଧ୍ୟ ଜାରି କରାଯାଇଛି। ଜମାକାରୀ ସର୍ବାଧିକ ମାସକୁ 50,000 ଟଙ୍କା ନିଜ ଆକାଉଣ୍ଟରୁ ଉଠାଇ ପାରିବେ। ଦେବାଳିଆ ପରିସ୍ଥିତିରେ ଥିବା ୟେସ୍ ବ୍ୟାଙ୍କର 49% ଅଂଶଧନ କ୍ରୟ କରି ଏହାର ପୁନରୁଦ୍ଧାର ଓ ପୁନର୍ଗଠନ କାର୍ଯ୍ୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କରିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ରଖିବା ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେପି। ରତ୍ନଭଣ୍ଡାର ଘଟଣା ପରେ ଏହା ଦ୍ୱିତୀୟ ଘଟଣା। ଶ୍ରୀମନ୍ଦିରର 545 କୋଟି ଟଙ୍କା ପାଣିରେ ପଡ଼ିଲା ଭଳି ସ୍ଥିତି ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। 2017 ଜୁଲାଇରେ ଏସ୍ଏଲ୍ବିସି ରିପୋର୍ଟ ଅନୁସାରେ 25ଟି ବ୍ୟାଙ୍କର ଯୋଗ୍ୟତା ତାଲିକାରେ ୟେସ୍ ବ୍ୟାଙ୍କ ନଥିଲା। ହେଲେ ମାର୍ଚ୍ଚ ମାସରେ ୟେସ୍ ବ୍ୟାଙ୍କରେ ଟଙ୍କା ରଖାଗଲା। ୟେସ୍ ବ୍ୟାଙ୍କ ଜୁଲାଇ ମାସରେ ଯୋଗ୍ୟତା ପାଇଲା। ତେଣୁ 3 ମାସ ଆଗରୁ ଟଙ୍କା ଜମା ସିଧା ବଡ଼ ଭ୍ରଷ୍ଟାଚାରକୁ ଇଙ୍ଗିତ କରୁଛି ବୋଲି ସେ କହିଛନ୍ତି। ଘଟଣାରେ ସମସ୍ତେ ସମ୍ପୃକ୍ତ ଥିବା ଅଭିଯୋଗ କରିବା ପରେ ଘଟଣାର ନିରପେକ୍ଷ ତଦନ୍ତ ମଧ୍ୟ ଦାବି କରାଯାଇଛି। ସରକାର ଶ୍ୱେତପତ୍ର ଆଣିବାକୁ ଦାବି କରିବା ସହ ଅର୍ଥ ଫେରିବାର ବ୍ୟବସ୍ଥା ତୁରନ୍ତ କରନ୍ତୁ ବୋଲି ବିଜେପି କହିଛି। ନହେଲେ ବିଜେପି କୋର୍ଟକୁ ଯିବ ବୋଲି ଚେତାବନୀ ଦେଇଛନ୍ତି ପୃଥ୍ୱୀରାଜ। ଏହାର ଜବାବ ରଖିଛି ବିଜେଡି।
ଯେତେବେଳେ ତାଙ୍କର ଫିନାନ୍ସିଆଲ କ୍ରେଡେନ୍ସିଆଲ କମିଲା, ଯେତେବେଳେ ତାଙ୍କର ବ୍ୟାଙ୍କିଂ କ୍ରେଡିବିଲିଟି କମିଲା, ସେତେବେଳେ ଅନ୍ୟ ସଂସ୍ଥା ଏପରିକି 1300 କୋଟି ପର୍ଯ୍ୟନ୍ତ ଯଦି ତିରୁପତି ତିରୁମାଲା ଦେବସ୍ଥାନମ ବୋର୍ଡ ସେଥିରୁ ୱିଡ୍ର କରିପାରିଲା, ଓଡ଼ିଶାରେ ସରକାର କାହିଁକି ନିଷ୍ପତ୍ତି ନେଲେନି ଯେ ଯେଉଁ 592 କୋଟି ଟଙ୍କା ଆମେ ଡିପୋଜିଟ୍ କରିଛୁ ଜଗନ୍ନାଥ ମନ୍ଦିର ପ୍ରଶାସନର, ସେ ପଇସାକୁ ଆମେ ଆମ ପାଖକୁ ଫେରି ଆସୁ, ଏ କଥା ଉପରେ କାହିଁକି ନିଷ୍ପତ୍ତି ନେଲେନି? ସେ ଭଳିଆର ଉତ୍ତର ପ୍ରଥମେ ଦିଅନ୍ତୁ। ମୋ କହିବା କଥା ହେଲା, ଆରବିଆଇକୁ ଆଉ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଦେଇକି ଯଦି ଭାବୁଥିବେ ନିଜର ଦାୟିତ୍ୱ ସରିଗଲା ବୋଲି, ଇଏ ବାସ୍ତବରେ ସେ କଥା ନୁହେଁ। ମୁଁ ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ ଆଜି କୌଣସି ପ୍ରକାର ୱିଡ୍ରାଲ ଏପ୍ରିଲ 5 ପର୍ଯ୍ୟନ୍ତ ହେଇପାରିବ ନାହିଁ ଏବଂ ଯଦି ଆମର ଦୁର୍ଭାଗ୍ୟ ଥିବ, ଇଏ ଯେଉଁ ଏପ୍ରିଲ 5 ପର୍ଯ୍ୟନ୍ତ ଯେଉଁ ପ୍ରତିବନ୍ଧ ଅଛି ସେ ଯଦି ଲମ୍ବିଯାଏ, ତେବେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ଡିପୋଜିଟ୍ ମନି ସିଏ ସିଧାସଳଖ ଏକ ଅନ୍ଧାର ଭିତରକୁ ଠେଲି ହେଇଯିବ। ଏଭଳିଆ ଏକ ଆଶଙ୍କା ପୁରାପୁରି ଭାବରେ ଆଜି ଓଡ଼ିଶା ପ୍ରଦେଶ ଉପରେ କଳା ବାଦଲ ଭଳିଆ ଛାଇ ହେଇକି ରହିଛି।
ଯେ ସରକାର କରିଛନ୍ତି, କେହି ବ୍ୟକ୍ତି ବିଶେଷ କରିଛନ୍ତି କି କେଉଁ କମିଟି କରିଛି କି ପୁରୀ ଆଡ଼ମିନିଷ୍ଟ୍ରେସନ୍ କରିଛି, ସେ ଖବର ଆମ ପାଖରେ ନାହିଁ। କିନ୍ତୁ ସତ୍ୟ ଏହା ଯେ ଯେଉଁ ନିୟମ କାନୁନ ଅଛି, ସେ ନିୟମ କାନୁନ ଅନୁସାରେ ଏହା।
ନ୍ୟାସନାଲାଇଜ୍ ବ୍ୟାଙ୍କରେ ରହିବା ଉଚିତ। କେଉଁ ପରିପ୍ରେକ୍ଷୀରେ ଇଏ ପ୍ରାଇଭେଟ୍ ବ୍ୟାଙ୍କରେ ରଖିଲେ, ତାହା ବିଚାର କରିବାର କଥା ଅଛି। ସେ ଟଙ୍କା ଆଗେ ରଖିବାକୁ ପ୍ରାଇଭେଟ୍ ବ୍ୟାଙ୍କରେ କିଏ ପରମିସନ୍ ଦେଲା, ତାହା ଇନକ୍ୱାରି ହେବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
କୌଣସି କ୍ଷେତ୍ରରେ କୌଣସି ବ୍ୟାଙ୍କ ଦେବାଳିଆ ହେଇଗଲା, ଆପଣ ଜାଣନ୍ତେ, ଏପରିକି ବହୁତ ପବ୍ଲିକ ସେକ୍ଟର ବ୍ୟାଙ୍କ ଅନ୍ୟ ଗୋଟେ ବ୍ୟାଙ୍କ ସହିତ ବି ମିଶୁଛି, ଯେଉଁଗୁଡ଼ିକରେ ଆର୍ଥିକ ପରିସ୍ଥିତି ଟିକେ ଭିନ୍ନ ହେଇଛି। ତେଣୁ ୟେସ୍ ବ୍ୟାଙ୍କର ଯେଉଁ ଗାଇଡ଼ଲାଇନ୍ ଥିବ, ଯେଉଁ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ ଅନୁସାରେ ପଦକ୍ଷେପ ନେବେ। ଯେଉଁ ଅର୍ଥ ରହିଛି, ନିଶ୍ଚିତ ଭାବେ ରିଜର୍ଭ ବ୍ୟାଙ୍କକୁ ମଧ୍ୟ ଇଏ ଚିଠି ଲେଖିଛନ୍ତି, ମୁଖ୍ୟ ଶାସନ ସଚିବ ବି ଲେଖିଛନ୍ତି, କଥା ହେଇଛନ୍ତି। ଫାଇନାନ୍ସିଆଲ ରେଗୁଲେସନ୍ ଭିତରେ ୟେସ୍ ବ୍ୟାଙ୍କ ଅଛି ଆଉ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ ଅଛି। ନିଶ୍ଚିତ ଭାବେ ସେ ଅର୍ଥ ଫେରିବ, ଏଥିରେ ସଂଶୟ।
ନିହାତି ଭାବେ ଆପଣମାନେ କିଛି ଦିନ ଧରି ଯେଉଁ ଦେଖୁଥିଲେ ୟେସ୍ ବ୍ୟାଙ୍କର ଯେଉଁଭଳି ଭାବେ ଦେବାଳିଆ ପରିସ୍ଥିତି ଉପୁଜୁଛି ଏବଂ ପ୍ରତି ଜମାକାରୀଙ୍କ ଟଙ୍କା ଉଠାଣକୁ ନେଇ ରୋକ ଲଗାଯାଇଛି ଏବଂ ମାସକୁ ସେମାନେ 50,000 ଟଙ୍କା ହିଁ ଉଠାଇ ପାରିବେ ଯେଉଁଭଳି ଭାବରେ କୁହାଯାଇଛି, ଏବଂ ମହାପ୍ରଭୁଙ୍କ ଯେଉଁ ରହିଛି 545 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ରହିଛି, ତାକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା ହେବାକୁ ପଡ଼ିଛି। ଏ ତମାମ ଖବର, ଏ ତମାମ ବିଷୟ ଉପରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ୟେସ୍ ବ୍ୟାଙ୍କର ବର୍ତ୍ତମାନ ଯେଉଁ ଦେବାଳିଆ ସ୍ଥିତି ରହିଛି, ବର୍ତ୍ତମାନ ଯେଉଁ ଜମାକାରୀମାନେ ନିଜ ଟଙ୍କାକୁ ନେଇ ବର୍ତ୍ତମାନ ଚିନ୍ତିତ ଅଛନ୍ତି ଏବଂ ସେମାନଙ୍କ ଉପରେ ଗୋଟେ ରୋକ ଲଗାଯାଇଛି କି ମାସକୁ ସେମାନେ 50,000 ଟଙ୍କା ହିଁ ଉଠାଇ ପାରିବେ, ତ ପ୍ରକୃତରେ ଏଇଭଳି ସ୍ଥିତି ଉପୁଜିବାର ମୁଖ୍ୟ କାରଣ କ'ଣ ରହିଛି?
ଦେଖନ୍ତୁ, ୟେସ୍ ବ୍ୟାଙ୍କର ଯେଉଁ କଥା ସାମ୍ନାକୁ ଆସିଲା ଏବେ, ବହୁତ ଗୁଡ଼ିଏ ଇରେଗୁଲାରିଟି ହେଇଛି। ଯେତେବେଳେ 2004ରେ ପ୍ରତିଷ୍ଠା ହେଇଥିଲା ବ୍ୟାଙ୍କ, ବା ଯେଉଁ ମିଷ୍ଟର ରାଣା, ଯିଏ ରାଣା କାପୁର ଅଛନ୍ତି ପ୍ରତିଷ୍ଠାତା, ସେତେବେଳେ ପ୍ରତିଷ୍ଠା କରାଯାଇଥିଲା। ଧୀରେ ଧୀରେ ସେ ବହୁତ ଗ୍ରୋଥ କଲା। ଆପଣଙ୍କ ଦେଖିବେ ତାର ଲାଇବିଲିଟି, ଯେଉଁ ଲୋନ୍ ଆକାଉଣ୍ଟ, ଲୋନ୍ ଆକାଉଣ୍ଟ ଯେଉଁ ଷ୍ଟଡି କରିବେ, ତାର ଲୋନ୍ ଆକାଉଣ୍ଟ ଗ୍ରାଜୁଆଲି ବଢ଼ି ବଢ଼ି ଯାଇଛି, ପାଖାପାଖି 2 ଲକ୍ଷ ସମ୍ କ୍ରୋର୍ସରେ ସେ ପହଞ୍ଚି ଯାଇଥିଲା। ତ ଯେଉଁଟାକି ଆକ୍ଚୁଆଲି ବେସିକାଲି ସେଇଟା ହିଁ ବେଶୀ ପ୍ରଭାବ ପକେଇଲା ଏଥିରେ, କାହିଁକିନା ବ୍ୟାଡ୍ ଲୋନ୍ସ ଯେଉଁ ହେଇଛି, NPA ହେଇଛି ବ୍ୟାଙ୍କର, ବେସିକାଲି ଯଦି ବ୍ୟାଙ୍କରେ ଲୋନ୍ NPA ହେଇଯାଉଛି, ତାହେଲେ ବ୍ୟାଙ୍କର କାରବାର ଉପରେ ବହୁତ ଆଫେକ୍ଟ କରିବ ସେଟା। ତେଣୁ ଏଇ ଯେଉଁ ବ୍ୟାଙ୍କ ଅଛି ୟେସ୍ ବ୍ୟାଙ୍କ, ଏଥିରେ ବ୍ୟାଙ୍କର କାରବାର ଉପରେ ବହୁତ ପ୍ରଭାବ ପକାଇଛି, କାହିଁକିନା ଗୁଡ଼ାଏ ତାର ଆକାଉଣ୍ଟ, ଯେଉଁଗୁଡ଼ା ଲୋନ୍ ଆକାଉଣ୍ଟ, ସେଗୁଡ଼ା ସବୁ NPA ହେଇଯାଇଛି। ମାନେ ସିମ୍ପ୍ଲିଫାଇ କରି କହିଲେ ଏଟା ବ୍ୟାଡ୍ ଲୋନ୍ ହେଇଯାଇଛି। ଲୋନ୍ ଗୁଡ଼ା ଆକ୍ଚୁଆଲି ରିକଭରି ହେବାର ପସିବିଲିଟି ଟିକେ ମାନେ ରିମୋଟ୍ ହେଇଯାଇଛି। ତେଣୁ ସେଇଆକୁ ନେଇକି ତାଙ୍କର ଆର୍ଥିକ ଯେଉଁ ରେଜଲ୍ଟ, ସେଥିରେ ତାର ଇମ୍ପାକ୍ଟ ପକାଉଛି। ତେଣୁ ସେଥିରେ ଏଇଟା ଏବେ ନୁହେଁ, ଏବେ ଜଣା ପଡ଼ିଗଲାଣି ଅଲରେଡ଼ି, ମାନେ 2-3 ବର୍ଷ ଆଗରୁ ଏଇଟା ଇମ୍ପାକ୍ଟ ତାର ପଡ଼ିଛି ଏବଂ ତାର ଜଣା ପଡ଼ିଯାଉଥିଲା। ଯେମିତିକି ଆପଣ ତିରୁପତି କଥା କହୁଛନ୍ତି, ଯେଉଁ କଥା ହେଉଥିଲେ ଏବେ ଯେଉଁ ବିଜେପି ନେତା କିମ୍ବା କଂଗ୍ରେସ ନେତା କହୁଥିଲେ, ସେଥିରେ କହୁଥିଲେ ସେମାନେ ୱିଡ୍ର କରିଦେଲେ, ତେଣୁ ଆମେ ବି ୱିଡ୍ର କରିଦେବା ଉଚିତ ଥିଲା, ଶ୍ରୀମନ୍ଦିର ଟଙ୍କା ହଉ ବା ଯାହା ବି ହଉ। କିନ୍ତୁ ସେଥିରେ ଡିସିସନ୍ କେମିତି ନେବେ ସେମାନେ? ଗୋଟେ ଫାଇନାନ୍ସିଆଲ ରେଜଲ୍ଟ ଯେତେବେଳେ ତାର ବାଲାନ୍ସ ସିଟ୍ ଠିକ୍ ଅଛି, ଦେଖୁଛେ ବାଲାନ୍ସ ସିଟ୍ ଉପରେ ବି ପ୍ରଭାବ ପକେଇନି, କିନ୍ତୁ ଭିତରେ ଭିତରେ ସେ NPAଟାକୁ ତାର ଆକ୍ଚୁଆଲି ବଢ଼ି ବଢ଼ି ଚାଲିଛି। ଯଦି ଲୋନ୍ ଆମାଉଣ୍ଟ ବହୁତ ଗ୍ରାଜୁଆଲି ବଢ଼ିଛି ବହୁତ, ମାନେ ଆପଣ ଦେଖିବାକୁ ଗଲେ ପ୍ରାଇଭେଟ୍ ସେକ୍ଟରରେ ବୋଧେ ମୁଁ ଭାବୁଛି ୟେସ୍ ବ୍ୟାଙ୍କ ବହୁତ ଗ୍ରୋ କରିଛି, ମାନେ ଲୋନ୍ ଦେବାରେ। ଲୋନ୍ ଦେବାରେ ବହୁତ 2 ଲକ୍ଷ ସମଥିଙ୍ଗ ୱିଦିନ୍ ମାନେ ଅଳ୍ପ ସମୟ ଭିତରେ ଯେତିକି ଲୋନ୍ ଦେଇଛନ୍ତି।
ନିହାତି ଭାବେ ସାର୍, ଯାହାକି ଆପଣ କହିଲେ କି ବର୍ତ୍ତମାନ ତିରୁପତିର ଯାହା 1300 କୋଟି ଟଙ୍କା ଜମା ହେଇଥିଲା ୟେସ୍ ବ୍ୟାଙ୍କରେ ଏବଂ ଶ୍ରୀମନ୍ଦିରର ମଧ୍ୟ 545 କୋଟି ଟଙ୍କା ମଧ୍ୟ ୟେସ୍ ବ୍ୟାଙ୍କରେ ଜମା କରିଛନ୍ତି, ତ କାରଣ କ'ଣ ରହିଛି? ଅଧିକ ସୁଧ ହିସାବରେ ଏସବୁ ଟଙ୍କାକୁ ଜମା କରାଯାଇଥିଲା କି ବ୍ୟାଙ୍କରେ?
ନିଶ୍ଚିତ ଭାବରେ ସେଇଟା ଗୋଟେ କାରଣ ହେଇଥାଇପାରେ। କାରଣ ଦେଖନ୍ତୁ, ଅନ୍ୟ ବ୍ୟାଙ୍କ ତୁଳନାରେ ଆପଣ ଯଦି କମ୍ପେୟାର କରିବେ, ପ୍ରାଇଭେଟ୍ ବ୍ୟାଙ୍କ କିମ୍ବା ପବ୍ଲିକ ସେକ୍ଟର ବ୍ୟାଙ୍କ କୁହନ୍ତୁ, ଯଦି ଆପଣ କମ୍ପେୟାର କରିବେ, ସେହି ସମୟରେ ୟେସ୍ ବ୍ୟାଙ୍କ ସବୁଠୁ ଅଧିକା ସୁଧହାର ଦେଉଥିଲା। ବର୍ତ୍ତମାନ ମଧ୍ୟ ତାଙ୍କର ଯେଉଁ ଆପଣ ଦେଖିବେ, ଆପଣ ଯେଉଁ ୱେବସାଇଟ୍ରେ ଦେଖିବେ, ତାଙ୍କ ସୁଧହାର ସବୁଠୁ ଅଧିକା ଅଛି। ପ୍ରାଇଭେଟ୍ ବ୍ୟାଙ୍କରେ ଆଇଦର ବନ୍ଧନ ବ୍ୟାଙ୍କ କୁହନ୍ତୁ କିମ୍ବା ୟେସ୍ ବ୍ୟାଙ୍କ କୁହନ୍ତୁ, ଏ ଦୁଇଟା ବ୍ୟାଙ୍କ ଅଧିକା ସୁଧହାର ଦେଉଛି। କିନ୍ତୁ ତାକୁ କେବଳ ଗୋଟିଏ କାରଣ କୁହାଯାଇ ନପାରେ, କାରଣ ସେଥିରେ ମୁଁ ଇଣ୍ଡିଭିଜୁଆଲ ତ ଜଣେ ଚାହିଁଲେ ବ୍ୟାଙ୍କରେ ଡିପୋଜିଟ୍ କରିଦେବନି ଶ୍ରୀମନ୍ଦିର ଟଙ୍କା। କିନ୍ତୁ ସେମାନେ କମିଟି ଅଛି, ତାର କମିଟି କ'ଣ ଭାବି କରିଛି, କମିଟି କ'ଣ ପାଇଁ ଡିସାଇଡ୍ କଲା ଏବଂ ତାକୁ ରେଗୁଲେଟ୍ କାହିଁ କରାହେଲାନି, ସେ ତ କ୍ୱେଶ୍ଚନର କଥା। କାହିଁକିନା ସରକାର ବି ତା ଦେହରେ କଣ୍ଟ୍ରୋଲ କରୁଛନ୍ତି ଶ୍ରୀମନ୍ଦିର ଏଣ୍ଟାୟାର ଜିନିଷ ସରକାର ବି କଣ୍ଟ୍ରୋଲ। ତାଙ୍କର ଯେଉଁ ଆପଣ ଲ ବିଭାଗ ରହିଛି, ଆଇନ ବିଭାଗ, ଆଇନ ବିଭାଗ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ, ଏଇ ଦୁଇଟା ଇନଭଲ୍ଭ ଅଛନ୍ତି ବା ଶ୍ରୀମନ୍ଦିର ଟଙ୍କା ଉପରେ। କିନ୍ତୁ କଥା ହେଉଛି କିଏ ଡିସିସନ୍ ନେଲା? ଗୋଟେ କମିଟି ଡିସିସନ୍, ଇଣ୍ଡିଭିଜୁଆଲ ଡିସିସନ୍ ତ ହେଇନଥିବ କେବେ। ତ ମୁଁ ଭାବୁଛି କୋଉଠି ନା କୋଉଠି ଆଇଦର ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା ଥାଉ,
ନିହାତି ଭାବେ ସେ ଅଧିକ ସୁଧ କଥା ହଉ ୟା ତ ଯାହା ବି କଥା ହଉ, ବର୍ତ୍ତମାନ ତ ଯେଉଁ ଶ୍ରୀମନ୍ଦିରର 545 କୋଟି ଟଙ୍କାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଏବଂ ରାଜ୍ୟ ସରକାରକୁ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ସମାଲୋଚନା ହେବାକୁ ପଡ଼ିଛି କି ଏତେ ଟଙ୍କା ସେଇ ବ୍ୟାଙ୍କରେ କାହିଁକି ଜମା କରାଗଲା। ତ ମୁଖ୍ୟ ପ୍ରସଙ୍ଗ, ଶ୍ରୀମନ୍ଦିର ଯେଉଁ ଏତେ ଟଙ୍କା ଜମା ହେଇଛି ସେସବୁ ଫେରି ପାଇବେ ତ?
ଦେଖନ୍ତୁ, ଆପଣ ଗତକାଲି ଯଦି ଦେଖିଥିବେ, ନିର୍ମଳା ସୀତାରମଣ ବି କହିଥିଲେ ଏବଂ RBI governor ବି କହିଥିଲେ, ଶଶିକାନ୍ତ ଦାସ, ସେ ଜଣେ ଓଡ଼ିଆ ଅଫିସର ବି। ତେଣୁ ଆମେ ଆସ୍ୟୁରାନ୍ସ ତ ହେବା ନିହାତି, କାହିଁକିନା ଟଙ୍କା ଫେରି ପାଇବା, କାହିଁକିନା ନହେଲେ ବ୍ୟାଙ୍କ ଉପରେ ଯେଉଁ ଲୋକଙ୍କର ବିଶ୍ୱାସ ଅଛି, ସେ ବିଶ୍ୱାସଟି ରହିବନି। କାରଣ ଏଇଟା ଗୋଟେ ଷ୍ଟେଟ୍ରେ ସୀମିତ ନୁହେଁ। ଯେମିତି ଆମ ମହାରାଷ୍ଟ୍ର ହେଇଥିଲା PMC bank, ସେଟା ଗୋଟେ ରାଜ୍ୟରେ ସୀମିତ ଥିଲା, ବେଶୀ ଇମ୍ପାକ୍ଟ ପକେଇଲାନି। କିନ୍ତୁ ଏଇଟା ଯେହେତୁ ଏଣ୍ଟାୟାର ଭାରତବର୍ଷରେ ବ୍ୟାଙ୍କଟି ଅପରେଟ୍ କରୁଛି, ତାର ଇମ୍ପାକ୍ଟ ବହୁତ ବଡ଼ ରହିବ। ଯେମିତିକି ଆପଣ ଦେଖନ୍ତୁ, ଆମେ ଶ୍ରୀମନ୍ଦିର କଥା କହୁଛେ ସିନା, ଶ୍ରୀମନ୍ଦିର କାହିଁକି ଡିପୋଜିଟ୍ କଲା ଆମେ କ୍ୱେଶ୍ଚନ୍ କରୁଛେ ଏବେ, କିନ୍ତୁ ତିରୁପତି ବି ତ ସେମାନେ ବି ଡିପୋଜିଟ୍ କରିଥିଲେ ଆଜ୍ଞା 1300 କୋଟି ଟଙ୍କା। ସେମାନେ ବି ଡିପୋଜିଟ୍ କରିଥିଲେ। ତ କୋଉ ଆଧାରରେ ସେ କରିଥିଲେ? ତାଙ୍କର ବି ଟ୍ରଷ୍ଟ ଅଛି, ତାଙ୍କର ବି ମ୍ୟାନେଜମେଣ୍ଟ ଅଛି, ତାଙ୍କର ବି ସରକାର କଣ୍ଟ୍ରୋଲ ଅଛି। ତ ସେମାନେ କେମିତି ରିପୋର୍ଟ କଲେ? ତେଣୁ ସେଇଟା ରିପୋର୍ଟ କେମିତି ହେଲା ତାକୁ ଭାବିବା ପରିବର୍ତ୍ତେ ଆମେ ଚିନ୍ତା କରିବା ଟଙ୍କାଟା ଆମ ସୁରକ୍ଷିତ ଅଛି ନା ନାହିଁ। ଟଙ୍କାଟା ନିହାତି ଭାବରେ ସୁରକ୍ଷିତ ଅଛି। ମୁଁ ଯାହା ଷ୍ଟେଟମେଣ୍ଟ ଦେଖୁଥିଲି, ଶ୍ରୀ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଆମର ଯିଏ ଏବଂ RBI governor ଯିଏ, ତାଙ୍କର ବକ୍ତବ୍ୟ ଯାହା ଥିଲା, ମୋତେ ଲାଗୁଛି ଟଙ୍କାଟା ସୁରକ୍ଷିତ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟେ କଥା, ଯେଉଁ ସମୟରେ ଏଇଟା ମ୍ୟାଚୁରିଟି ହେଉଛି, ସେଇ ସମୟରେ ଆପଣ ପାଇ ନପାରନ୍ତି। କାହିଁକିନା ଆପଣ ଯେଉଁ ଡେଡ଼ଲାଇନ୍ ଅଛି, ମାସକର ଡେଡ଼ଲାଇନ୍, ସେଟା 5th, 5 ତାରିଖ, ଏପ୍ରିଲ 5ରେ ପୂରିବ। କିନ୍ତୁ ଆପଣ ଯେଉଁ ଦୁଇଟା FD କରିଛନ୍ତି, ସିଏ ଗୋଟେ ହେଉଛି ଆପଣ ବୋଧେ 16 ମାର୍ଚ୍ଚରେ ମ୍ୟାଚୁରିଟି ହେଉଛି, ଆଉ ଗୋଟେ 29 ମାର୍ଚ୍ଚରେ ହେଉଛି। ତ ବ୍ୟାଙ୍କରେ ସେତେବେଳେ ଏଇ ଯେଉଁ କଟକଣା ଲାଗୁ ହେଇଛି RBIର, ସେ କଟକଣା ବଳବତ୍ତର ଥିବ ସେତେବେଳେ। ତ ମୋତେ ଲାଗୁନି ସେଇ ଟାଇମରେ ସେମାନେ ପଇସାଟା ପାଇପାରିବେ। କିନ୍ତୁ ହଁ, ପଇସାଟା ସୁରକ୍ଷିତ ଅଛି ମୁଁ କହିବି।
ନିହାତି ଭାବେ ସାର୍, ଯଦି ଦେଖିବା ୟେସ୍ ବ୍ୟାଙ୍କର ଯଦି କଥା କହିବା, ସେ ବିଭିନ୍ନ ଯେଉଁ RBIର କିଛି ଯଦି ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ୟେସ୍ ବ୍ୟାଙ୍କ ମାନିନି, ଯାହାଫଳରେ ସେ ଯେଉଁ ଋଣ ଦେବା କଥା ସେ ମନ ଇଚ୍ଛା ଋଣ ଦେଇଛି, ଯାହାଫଳରେ କି ବର୍ତ୍ତମାନ ଏହି ସମସ୍ୟାର ସମ୍ମୁଖୀନ ହେଉଛି। ଏ ସମସ୍ୟା ତ ଦିନେ ୟା ମାସେକର ନୁହେଁ, ଏ ସମସ୍ୟା ଦୀର୍ଘ ଦିନର। ତଥାପି ଆଗରୁ କାହିଁକି ସଜାଗ ହେଲେନି?
ଦେଖନ୍ତୁ, RBI ରେଗୁଲେଟିଂ ଅଥରିଟି ହେଉଛି ସବୁ ବ୍ୟାଙ୍କର RBI। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଅଫିସର ଅଛନ୍ତି କିମ୍ବା ଯେଉଁ ଅଡ଼ିଟର ଅଛନ୍ତି ସେ ବ୍ୟାଙ୍କର, କିମ୍ବା ଆପଣ ରେଗୁଲେଟର ଯେଉଁମାନେ ଅଛନ୍ତି, ସେମାନେ ଚିନ୍ତା କରିବା ବିଷୟ ଯେ ସେମାନେ କ'ଣ କରୁଥିଲେ। ସେଟାକୁ ଆଜି ତ ହଠାତ୍ ଜଣାପଡ଼ିନି। ସେ ଯେତିକି ହେଇଛି, ଯାହା ବି ହେଇଛି, କରପ୍ସନ୍ ଯାହା ବି ହେଇଛି, ଆଜିକା ଡେଟ୍ରେ ଆପଣ ଦେଖୁଥିବେ ରାଣା କାପୁର ବି କୁଆଡ଼େ କନଫେସ୍ କରିଛନ୍ତି ଯେ ଇରେଗୁଲାରିଟି ହେଇଛି, ତାକୁ କିକ୍ ବ୍ୟାକ୍ ବି ହେଇଛି, ସେସବୁ ଜିନିଷ କନଫେସ୍ ହେଉଛି, ED ତାକୁ ଇନଭେଷ୍ଟିଗେସନ୍ ବି ଚାଲିଛି। ତ ଆମେ ଗୁଡ଼ାଏ ଜିନିଷ ସାମ୍ନାକୁ ଆସିବ। କିନ୍ତୁ ମୋର ପ୍ରଶ୍ନ ଯେ RBI ଗୋଟେ ରେଗୁଲେଟିଂ ଅଥରିଟି ହିସାବରେ ଏତେ ଦିନ ହେଲା କ'ଣ କରାଯାଉଥିଲା? ସେମାନେ କାହିଁକି ତାକୁ ବ୍ଲାକଲିଷ୍ଟ କଲେନି କିମ୍ବା ତାକୁ ରେଗୁଲେଟ, ତାକୁ ଅବଜେକ୍ସନ କଲେନି? ଆପଣ ମନେ ଥିବ, ଆମର ଯେଉଁ ଜଣେ ଡାଇରେକ୍ଟର, ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର, ସେ ଯେତେବେଳେ ରେଜିଗ୍ନେସନ ଦେଲେ, ସେ ସେତେବେଳେ ଲେଖିଥିଲେ ଯେ ଆଜ୍ଞା, ଏଥିରେ ଇରେଗୁଲାରିଟି ମୁଁ ଫିଲ୍ କରୁଛି, ଏଥିରେ ଇରେଗୁଲାରିଟି ଚାଲିଛି। ତ ସେଇ କାରଣରୁ ସେ ରେଜିଗ୍ନେସନ ଦେଲେ, ଇସ୍ତଫା ଦେଲେ। ତ ଯେତେବେଳେ ଇସ୍ତଫା ଦେଲେ ଜଣେ ଡାଇରେକ୍ଟର, ଜଣେ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଜଣେ ଇସ୍ତଫା ଦେଉଛନ୍ତି, ଆପଣ ସେଇ ସମୟରେ ଏଇଟା ସବୁ ଆକ୍ସନ ନେବା କଥା, ଇମିଡ଼ିଏଟଲି ଆକ୍ସନ ନେବାର ଥିଲା ଯେ ଆପଣ କ'ଣ ଇରେଗୁଲାରିଟି ଚାଲିଛି। ଏବେ ଖୋଳତାଡ଼ କରିବା ଅପେକ୍ଷା ସେତେବେଳେ ଖୋଳତାଡ଼ କରିଥିଲେ ମୁଁ ଭାବୁଛି ଏଇ ସିଚୁଏସନକୁ ଆସିନଥାନ୍ତା।
ଆସିନଥାନ୍ତା। ଯଦି ଦେଖିବା ବର୍ତ୍ତମାନ ଯାହା ୟେସ୍ ବ୍ୟାଙ୍କର ଯାହା ସ୍ଥିତି ରହିଛି 49% ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ କହିଛନ୍ତି କି ଗୋଟିଏ ମାସରେ ମଧ୍ୟ ସ୍ଥିତି ସୁଧାରିବ ଏବଂ ଅନ୍ୟପଟେ 49% ଅଂଶଧନ ବର୍ତ୍ତମାନ SBI, State Bank of India କିଣିବ। ତ ଲାଗୁଛି କି ୟା ପରେ ସ୍ଥିତି ସୁଧୁରିବ?
ହଁ, ନିଶ୍ଚିତ ଭାବରେ। ଯଦି ଷ୍ଟେଟ୍ ବ୍ୟାଙ୍କର ଯେଉଁ କମିଟମେଣ୍ଟ ରହୁଛି, ନିର୍ମଳା ସୀତାରମଣ ଯାହା କହିଲେ କିମ୍ବା ଷ୍ଟେଟ୍ ବ୍ୟାଙ୍କର ଚେୟାରମ୍ୟାନ୍ ଯାହା କହିଲେ, ଯଦି ସେଇଟା ସତ ହେଇଥିବ, 49% ଯେଉଁ ଅଂଶଧନ ସେ କିଣିବେ ୟେସ୍ ବ୍ୟାଙ୍କରୁ, ଯଦି ସେଇଟା ସତ ହେଇଥିବ, ନିହାତି ଭାବରେ ସୁଧୁରିଯିବ ବ୍ୟାଙ୍କର ପରିସ୍ଥିତି ଯେଉଁ ଅଛି, ରିକଭର କରିଯିବ। କାହିଁକିନା ସେଥିରେ ଆପଣ SBI ତ ଖାଲି ଅଂଶଧନ କିଣିବ, ତା ଏଗେନ୍ଷ୍ଟରେ ସେ ପାଖାପାଖି 2500 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସେଥିରେ କରିବେ ଇନିସିଆଲ ଫେଜ୍ରେ। ଗ୍ରାଜୁଆଲି ସେଇଟା ମେ ବି ସେ ଇନକ୍ରିଜ୍ କରିବେ। ତ ଯେତେବେଳେ ଇନଫ୍ୟୁଜ୍ ହେବ, ପଇସା ସେଥିରେ ଆସିବ, 2500 କୋଟି ଟଙ୍କା ଆସିବ, ନିହାତି ଭାବରେ ତାର ଆର୍ଥିକ ସଂସ୍କାର ହେବ ବୋଲି ମୁଁ ଭାବୁଛି।
ନିହାତି ଯଦି ବର୍ତ୍ତମାନ ଦେଖିବା ସାର୍, ଯାହା ୟେସ୍ ବ୍ୟାଙ୍କରେ ବର୍ତ୍ତମାନ ଗୋଟିଏ ମାସର ଯାହା ଦେଇଛନ୍ତି କି ମାସକୁ କେବଳ 50,000 ଟଙ୍କା ହିଁ ଆପଣ ଉଠାଇ ପାରିବେ, ତାଠୁ ଅଧିକା ଆପଣ ଉଠାଇ ପାରିବେନି। ଯେତେବେଳେ ଗୋଟିଏ ଲୋକକୁ ଟଙ୍କା ଦରକାର ହୁଏ, କାହିଁକିନା ସେ ଯେଉଁ ଟଙ୍କା ଜମା କରି ରଖିଥାଏ, ନିଜର କାମ ପାଇଁ ରଖିଥାଏ, ଯେତେବେଳେ ଟଙ୍କା ତାର ଦରକାର ହୁଏ, ଆମେ ଯେମିତି ଗୋଟେ ଦିଲ୍ଲୀର ଯଦି ଦେଖିବା, ଜଣେ କ୍ୟାନ୍ସର ରୋଗୀଙ୍କ ଦେଖିବା ଏବଂ ତାଙ୍କ ମେଡ଼ିସିନ ଖର୍ଚ୍ଚ ହେଉଛି 50,000, କିନ୍ତୁ ସେ ବର୍ତ୍ତମାନ ସେ ଟଙ୍କା ଉଠାଇ ପାରୁନାହାନ୍ତି। ସେ ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି RBIର? ଯେମିତି
ଦେଖନ୍ତୁ, RBI ଯେତେବେଳେ ରେଷ୍ଟ୍ରିକ୍ସନ୍ କଲା 2 ଦିନ ତଳେ ଆପଣ ଦେଖିଥିବେ, RBI କହିଲା ଯେ ଆପଣ ମାକ୍ସିମମ୍ 50,000 ପର୍ଯ୍ୟନ୍ତ ଆପଣ ଟଙ୍କା ଉଠାଇ ପାରିବେ। ରେଷ୍ଟ୍ରିକ୍ସନ୍ କଲା।
କିନ୍ତୁ ଟଙ୍କା 50,000 ଉଠେଇବା ପାଇଁ ବି ଆପଣ ଏଟିଏମ୍ରେ ଯାଇଥିବେ, ଯେଉଁମାନେ ୟେସ୍ ବ୍ୟାଙ୍କ ଏଟିଏମ୍ ଯାଇଥିବେ ସେମାନେ ପାଇନଥିବେ, କାହିଁକିନା ୟେସ୍ ବ୍ୟାଙ୍କ ତାଙ୍କର ଏଟିଏମ୍ ବି ଫେଲ୍ ମାରିଥିଲା ସେତେବେଳେ, ତା ନେଟୱାର୍କ ଫେଲ୍ ମାରିଥିଲା, କୌଣସି ଟ୍ରାଞ୍ଜାକ୍ସନ୍ କରେଇ ପାରୁନଥିଲେ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବି କିଛି ବନ୍ଦ ଥିଲା। ତ ସେଇ ଜିନିଷ ସେତେବେଳେ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆକ୍ଚୁଆଲି ଧୀରେ ଧୀରେ ତାକୁ ଷ୍ଟେବୁଲ୍ ହେଇଗଲାଣି। ଆଉ ବାକି ରହିଲା ଯେଉଁ କଥା କହୁଥିଲେ ଆପଣ 50,000ରୁ ଅଧିକା ଉଠେଇବା କଥା, ସେଥିରେ ଆରବିଆଇ ଗୋଟେ କଣ୍ଡିସନ ରଖିଛି ଯେ ଆପଣ ସର୍ଟନ୍ କ୍ରାଇଟେରିଆ ଯଦି ଥିବ, ଫୁଲଫିଲ୍ କରିବେ, ତାହେଲେ ଆପଣ ତାଠୁ ଅଧିକା ଟଙ୍କା ବି ଉଠେଇ ପାରିବେ। ଯେମିତିକି ଆପଣ ବାହାଘର ପାଇଁ ଟଙ୍କା ଦରକାର ଆପଣଙ୍କୁ, କିମ୍ବା ଆପଣ ପଢ଼ା ପାଇଁ ପାଠ ଦରକାର, କିମ୍ବା କୌଣସି ଟ୍ରିଟମେଣ୍ଟ ପାଇଁ ଆପଣ ପଇସା ଦରକାର। ସେତେବେଳେ ଆପଣ ଯେତେବେଳେ ଟଙ୍କାଟା ବ୍ୟାଙ୍କରେ ଅଛି କିନ୍ତୁ ଆପଣ ଉଠେଇ ପାରୁନାହାନ୍ତି, ତାମାନେ କୌଣସି ସେଇ ଟଙ୍କାର ୟୁଜ୍ ନାହିଁ। ତେଣୁ ବ୍ୟାଙ୍କ ସେତେବେଳେ ଆରବିଆଇ ତାକୁ କୋହଳ କରିଛି ଯେ ଆପଣ ସେଇ କ୍ରାଇଟେରିଆ ଯେ ଆପଣ ଯଦି ଅଧିକା ପଇସା ଦରକାର ହୁଏ, ବ୍ୟାଙ୍କ ତାକୁ ଆରବିଆଇ ଆପ୍ରୁଭାଲରେ ଦେଇପାରିବ। ତେଣୁ ସେଥିରେ କିଛି ଅସୁବିଧା ହେବା କଥା ନୁହେଁ। କିନ୍ତୁ ସେ ଅପର କ୍ୟାପ୍ ଲିମିଟଟା କେତେ, ଜଣେ କେତେ ପର୍ଯ୍ୟନ୍ତ ଉଠେଇ ପାରିବ? 50,000, ମୁଁ କହେ ଜଣେ କହିବ ମୁଁ 50 ଲକ୍ଷ ଉଠେଇବି କି 25 ଲକ୍ଷ ଉଠେଇବି, ସେଟା ଆଲାଉ କରିବେ କି ନାହିଁ ସେଟା ଆରବିଆଇ କ୍ଲାରିଫାଏ କରିବା ଉଚିତ, କେତେ ପର୍ଯ୍ୟନ୍ତ ସେ ଦେଇପାରିବେ।
ଆଜ୍ଞା, ନିହାତି ଭାବେ ଯଦି ଆମେ ଦେଖିବା ବର୍ତ୍ତମାନ ଏସ୍ବିଆଇର କଥା ଯଦି କହିବା, ସ୍ଥିତି ସୁଧାରିବା ପାଇଁ 49% ଅଂଶଧନ କିଣିବ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ କହିଛନ୍ତି କି ଗୋଟିଏ ମାସରେ ସ୍ଥିତି ସୁଧୁରିବ ବୋଲି ଯାହା କହିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେଉଁଭଳି 2-3 ଦିନ ହେଲା ଯଦି ଦେଖିବା ଯେଉଁଭଳି ଏହି ସମସ୍ୟା ଉପୁଜିଛି, ସେଭଳି ଯଦି ଦେଖିବା ୟେସ୍ ବ୍ୟାଙ୍କର ଏଟିଏମ୍ ଆଗରେ ଲମ୍ବା ଲାଇନ୍ ମଧ୍ୟ ଲାଗିଛି ଏବଂ ଲୋକମାନେ ନିଜେ ଟଙ୍କାକୁ କେମିତି ଫେରି ପାଇବେ ସେଥିପାଇଁ ଲାଇନ୍ରେ ମଧ୍ୟ ଠିଆ ହୋଇକି ରହିଛନ୍ତି। ଯଦି ଦେଖିବା ଲୋକେ କେମିତି ଭରସା କରିବେ କି ସେ ଟଙ୍କା ସେମାନେ ନିଜ ଟଙ୍କା ନିଜେ ଫେରି ପାଇବେ?
ବର୍ତ୍ତମାନ ଦେଖିବାକୁ ପଡ଼େ ଯେ ଭରସା ବ୍ୟାଙ୍କକୁ କେମିତି କରିବେ ଲୋକ। ଯେଉଁ ପଇସା ରଖିଛନ୍ତି ଲୋକ, ଆପଣ ଭରସା କରିକି ରଖିଛନ୍ତି। ତାଙ୍କର ବ୍ୟାଙ୍କିଂ ସେକ୍ଟର ଗୋଟେ ଏମିତି ସେକ୍ଟର ଯେଉଁଠି ବିଶ୍ୱାସଟା ବହୁତ ବଡ଼ ଜିନିଷ। ଥରେ ବିଶ୍ୱାସ ଭାଙ୍ଗିଲେ ଆପଣ ବିଶ୍ୱାସଟାକୁ ରିଗେନ୍ କରିବା ବହୁତ କଷ୍ଟ। ଆପଣ ଯେଉଁ କହୁଥିଲେ, ଟିକେ ଆଗରୁ ଆମେ କଥା ହେଉଥିଲେ ଯେ ଆମର ବ୍ୟାଙ୍କର 50,000 ଉପରୁ ଉଠେଇବା କଥା। ବର୍ତ୍ତମାନ ଯେତେବେଳେ ୟେସ୍ ବ୍ୟାଙ୍କର ଏଟିଏମ୍ ଫେଲ୍ ହେଲା, ବର୍ତ୍ତମାନ ବୋଧେ ଆଜି ସକାଳୁ ବୋଧେ ଆନାଉନ୍ସ ହେଇଛି ଯେ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ ବି ଆପଣ ଡ୍ର କରିପାରିବେ ସେ 50,000। କେବଳ ୟେସ୍ ବ୍ୟାଙ୍କ ଏଟିଏମ୍ ନୁହେଁ, any of the ATM, any ବ୍ୟାଙ୍କର ଏଟିଏମ୍ରେ 50,000 ଟଙ୍କା ଆପଣ ଉଠାଇ ପାରିବେ। କାରଣ ତାଙ୍କର କ୍ୟାସ୍ ମେ ବି କ୍ୟାସ୍ ଏଟିଏମ୍ରୁ ସରିଯାଇଥିବ, ଯେତିକି ଭିଡ଼ ଯେତିକି ଅଛି ଆପଣ ଦେଖୁଥିବେ, ଟିଭିରେ ମଧ୍ୟ ଦେଖିଥିବେ, ଆପଣ ଯାଇଥିବେ ଯଦି ଦେଖିଥିବେ, ବହୁତ ଭିଡ଼ ରହୁଛି ସେ ଜାଗାରେ। ତେଣୁ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ ବି ଆପଣ ଆରବିଆଇ ତାକୁ ଆଲାଉ କଲା ଯେ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ ବି ଆପଣ ନେଇ ଉଠାଇ ପାରିବେ ସେ ପଇସା। ତେଣୁ ନିହାତି ଭାବରେ ଏଇଟା ଗୋଟେ ଆଶ୍ୱସ୍ତିକର କଥା ଯେ କଷ୍ଟମର ତାର 50,000 ଟଙ୍କା ପାଇଁ ଗୋଟେ ଲମ୍ବା ଲାଇନ୍ରେ ଛିଡ଼ା ହେବ, ବହୁତ ଲମ୍ବା ଲାଇନ୍ରେ ସେ ପଇସା ପାଇବ ନ ପାଇବ, ସେ ପହଞ୍ଚିଲା ବେଳକୁ ପଇସା ସରିଯାଇଥିବ, ଏସବୁ ଜିନିଷ ସମସ୍ୟା ଯେଉଁଥିଲା, ମୁଁ ଭାବୁଛି ଗୋଟେ ଆଶ୍ୱସ୍ତି ମିଳିଲା କଷ୍ଟମରକୁ ଯେ ଅନ୍ୟ ବ୍ୟାଙ୍କରେ ମଧ୍ୟ ତାକୁ ଆଲାଉ କଲା ୱିଡ୍ର କରିବା ପାଇଁ।
ୱିଡ୍ର କରିବା ପାଇଁ।
ଆଜ୍ଞା।
ନିହାତି ଭାବେ।
ତେଣୁ ଆଉ ଯେଉଁ ଅଂଶଧନ କଥା କହୁଛନ୍ତି, ଏସବିଆଇ ଅଂଶଧନ କିଣିଲା ପରେ ତାର ସିନାରିଓ କ'ଣ ହେବ? ବର୍ତ୍ତମାନ ଯଦି ଏସବିଆଇ ଯେହେତୁ ପ୍ରିମିୟମ ବ୍ୟାଙ୍କ, ଗୋଟେ ପ୍ରିମିୟର ବ୍ୟାଙ୍କ ବା ପବ୍ଲିକ ସେକ୍ଟର ସବୁଠୁ ବଡ଼ ବ୍ୟାଙ୍କ କହିଲେ ଚଳେ, ଆରବିଆଇ ପରେ ଯଦି ବଡ଼ ବ୍ୟାଙ୍କ ହେଉଛି ଏସବିଆଇ। ଷ୍ଟେଟ୍ ବ୍ୟାଙ୍କ ଯଦି ଚାହୁଁଛି ତାକୁ କିଣିବା ପାଇଁ ଏବଂ ସେ ଅଲରେଡ଼ି ବୋଧେ ଡିସିସନ୍ ନେଇଯାଇଛନ୍ତି, କିଛି ଫର୍ମାଲିଟିଜ୍ ବାକି ଅଛି, ତ ଯଦି କିଣୁଛି ନିହାତି ଭାବରେ ସେ ୟେସ୍ ବ୍ୟାଙ୍କର ଯେଉଁ ସମସ୍ୟା ଅଛି କିଛି ମାତ୍ରାରେ ସେଟା ସମସ୍ୟାର ସମାଧାନ ହେଇପାରିବ।
ନିହାତି ଭାବେ ବର୍ତ୍ତମାନ ଯଦି ଦେଖିବା ୟେସ୍ ବ୍ୟାଙ୍କ ତ ଓଡ଼ିଶାରେ ନାହିଁ, ପୁରା ଭାରତବର୍ଷରେ ମଧ୍ୟ ବିଭିନ୍ନ ତାର ବ୍ରାଞ୍ଚ ଖୋଲିକି ରଖିଛି ବା ଲୋକମାନେ ମଧ୍ୟ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମଧ୍ୟ ସେଠାରେ ଡିପୋଜିଟ୍ ମଧ୍ୟ କରିଛନ୍ତି ଏବଂ ଅଧିକ ସୁଧ ହିସାବରେ ହେଉ ୟା ତ ନିଜ ଟଙ୍କାକୁ ନେଇ ସୁରକ୍ଷିତ ହିସାବରେ ହେଉ ଲୋକମାନେ ଡିପୋଜିଟ୍ କରିଛନ୍ତି। ତ ଯେଉଁ ଛୋଟ ବ୍ୟାଙ୍କ ବର୍ତ୍ତମାନ ଯେଉଁ ଘରୋଇ ଛୋଟ ବ୍ୟାଙ୍କରେ ଲୋକମାନେ ଟଙ୍କା ଡିପୋଜିଟ୍ କରୁଛନ୍ତି, ତ ବର୍ତ୍ତମାନ ଆଗକୁ ମାନେ ବିଶ୍ୱାସ କରିପାରିବେ ତ ଲୋକମାନେ ଆଗକୁ ନିଜର ଟଙ୍କା ସେଠି ଡିପୋଜିଟ୍ କରିବା ପାଇଁ?
ନିର୍ଭର କରୁଛି ଏ କଥାଟି, ଆପଣଙ୍କ ଯେଉଁ ବିଶ୍ୱାସ କଥା ଉଠିଛି, ଏଇଟା ନିର୍ଭର କରୁଛି ଏଣ୍ଟାୟାର ସିଷ୍ଟମ, ବ୍ୟାଙ୍କିଂ ସିଷ୍ଟମ ଉପରେ। ଏଇଟା ବଡ଼ କ୍ୱେଶ୍ଚନ୍ ଗୋଟେ। ଆପଣ not only ଯଦି ଆଫେକ୍ଟ ହେବ, ଯଦି ବିଶ୍ୱାସ ହରାଇଲେ ଆପଣ କୌଣସି ବ୍ୟାଙ୍କରେ ଲୋକ ଡିପୋଜିଟ୍ କରିବା ପାଇଁ ଚାହିଁବେନି, କାହିଁକିନା କେହି ଚାହିଁବନି ତା ପଇସାଟା ମାନେ ନ ମିଳୁ ତାକୁ। ତ ଯଦି ୟେସ୍ ବ୍ୟାଙ୍କର ଯେଉଁ ସମସ୍ୟା ହେଇଛି ତାକୁ ଯଦି ଗଭର୍ଣ୍ଣମେଣ୍ଟ କିମ୍ବା ଆରବିଆଇ ଠିକ୍ସେ ତାକୁ ନ ସୁଧାରନ୍ତି, ତାକୁ ଯଦି ବିଶ୍ୱାସକୁ ନ ଆଣନ୍ତି ଲୋକଙ୍କୁ, ତାହେଲେ ଆଗକୁ ଏଇଟା ବ୍ୟାଙ୍କିଂ ସେକ୍ଟର ବଡ଼ ଇମ୍ପାକ୍ଟ ପକାଇବ। ଅନ୍ୟ ବ୍ୟାଙ୍କ ଉପରେ ଲୋକ ଭରସା କରିପାରିବେନି। ଆପଣ ଯଦି ପବ୍ଲିକ ସେକ୍ଟର ବ୍ୟାଙ୍କ ବି କହୁଛନ୍ତି, କାଲି ସକାଳେ ପବ୍ଲିକ ସେକ୍ଟର ବ୍ୟାଙ୍କରେ ବି କ'ଣ ଅସୁବିଧା ହେଲା, କିଛି ଗୋଟେ ଘୋଟାଲା ହେଲା, ତାହେଲେ ସିଏ ବି ତାଙ୍କ ଲୋକର ବିଶ୍ୱାସ କେଉଁଠୁ ଆସିବ? ତେଣୁ ଆପଣ ବିଶ୍ୱାସକୁ ଆଣିବାକୁ ହେଲେ ଆପଣ ଏଇ ଯେଉଁ ବ୍ୟାଙ୍କିଂ ସିଷ୍ଟମରେ ୟେସ୍ ବ୍ୟାଙ୍କକୁ ଆପଣ ସୁଧାରିବାକୁ ପଡ଼ିବ। ୟେସ୍ ବ୍ୟାଙ୍କରେ ଲୋକଙ୍କର ଯେମିତି ଆସ୍ଥା ରହୁ ଏବଂ ତା ଦ୍ୱାରା କ'ଣ କି ଏଣ୍ଟାୟାର ବ୍ୟାଙ୍କିଂ ସିଷ୍ଟମରେ ଗୋଟେ ଭରସା ରହିବ। ଯେମିତିକି ମହାରାଷ୍ଟ୍ର ଆପଣ ପିଏମସି ବ୍ୟାଙ୍କ ଉପରେ ଲୋକ ଭରସା କଲେନି, ବହୁତ ଛୋଟ ବ୍ୟାଙ୍କ ଥିଲା। ସିମିଲାରଲି ଆପଣ ଛୋଟ ଛୋଟ ବ୍ୟାଙ୍କ ବହୁତ ଅଛନ୍ତି। ତେଣୁ ମୁଁ ଭାବୁଛି ଯଦି ଭରସା ପଳାଉଛି ତାହେଲେ ବ୍ୟାଙ୍କିଂ ସେକ୍ଟରରେ ବଡ଼ ପ୍ରଭାବ ପକାଇବ। ଲୋକ ଭରସା କରିକି କୌଣସି ଜାଗାରେ ଡିପୋଜିଟ୍ ନେବେ ଦେବେ ନାହିଁ କିମ୍ବା କିଛି ତାକୁ ଟ୍ରାଞ୍ଜାକ୍ସନ୍ ବିଶେଷ କରିବେନି। ତେଣୁ ମୁଁ ଭାବୁଛି ଆରବିଆଇ ନିହାତି ଭାବରେ ୟା ଉପରେ ଗୋଟେ ବଡ଼ ଶକ୍ତ ପଦକ୍ଷେପ ନେବ।
ନିହାତି ଭାବେ ଆମେ ଯଦି ଦେଖିବା ୟେସ୍ ବ୍ୟାଙ୍କର ଏହି ପ୍ରଭାବ, ଏଇ ଯେଉଁ ଦେବାଳିଆ ସ୍ଥିତି ଉପରେ ସେୟାର ପଏଣ୍ଟରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ସେୟାର ମାର୍କେଟରେ ବହୁତ ପ୍ରଭାବ ପକାଇ ସାରିଲାଣି ଅଲରେଡ଼ି। ଆପଣ ଯଦି ଷ୍ଟଡି କରୁଥିବେ ବିଗତ ଦିନରେ ଯେଉଁ ସେୟାର ଆକ୍ଚୁଆଲି ଯେବେଠୁ ଆଇପିଓ ହେଇଥିଲା, ଆଇପିଓ ପରଠୁ ଆଜ୍ଞା ମୁଁ ଭାବୁଛି ହାଏଷ୍ଟ ଟଚ୍ କରିଥିଲା, ଆରାଉଣ୍ଡ 300 ପାଖାପାଖି ଯାଇଥିଲା ସେୟାର ପ୍ରାଇସ୍। ପର୍ ସେୟାର ତାର ମୂଲ୍ୟ ଥିଲା 300 ଟଙ୍କା ପାଖାପାଖି, ଯୋଉଟାକି ଗତକାଲି ଯେଉଁ ମାନେ ଶୁକ୍ରବାର ଲାଷ୍ଟ ଟ୍ରେଡିଂ ଡେ ଯେଉଁ ଥିଲା ଶୁକ୍ରବାର ଯଦି ଦେଖିଥିବେ, ତାର ପାଖାପାଖି 10 ଟଙ୍କା ପାଖାପାଖି ପଳେଇ ଆସିଥିଲା। ଯେଉଁ ସେୟାରଟି ଆପଣ ଟ୍ରାଞ୍ଜାକ୍ସନ୍ ହେଉଥିଲା 250-300 ଟଙ୍କାରେ, ତାକୁ ସେୟାର ପ୍ରାଇସ୍ ପଳେଇ ଆସିଲାଣି 10 ଟଙ୍କା ତଳକୁ। ତ ମୁଁ କହିବା କଥା ଯେ ଏଥିରେ ସେୟାର ମାର୍କେଟରେ ବହୁତ ଭାବରେ ପ୍ରଭାବ ପକାଇଛି, କାହିଁକିନା ଏଥିରେ ଇନଭେଷ୍ଟର ବହୁତ ଥିଲେ, କାହିଁକିନା one of the leading bank ଥିଲା ୟେସ୍ ବ୍ୟାଙ୍କ, କାହିଁକିନା ବହୁତ ଗୁଡ଼େ ଟ୍ରାଞ୍ଜାକ୍ସନ୍ ସେଥିରେ ହେଲା, ଆଇଦର ଇଣ୍ଟରେଷ୍ଟ ବହୁତ ଅଧିକା ହଉ କିମ୍ବା ଇଜିଲି ଲୋନ୍ ମିଳିଯିବା ହଉ, ଯାହା ବି ହଉ, ତ ସେଥିରେ ବହୁତ ଲୋକ ଡିପେଣ୍ଡେଣ୍ଟ ଥିଲେ। ସିମିଲାରଲି ତାର ସେୟାର ପ୍ରାଇସ୍ଟା ବି ବହୁତ ବଢ଼ିଥିଲା। ଇନିସିଆଲ ବୋଧେ 45 ଟଙ୍କାରୁ ଷ୍ଟାର୍ଟ ହେଇଥିଲା, ସେୟାର ପ୍ରାଇସ୍ ପାଖାପାଖି 250ରୁ 300 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା, ଯୋଉଟାକି କାଲି ମାନେ ଶୁକ୍ରବାର ଲାଷ୍ଟ ଟ୍ରେଡିଂ ଡେରେ ଆପଣ ଦେଖିଥିବେ 10 ଟଙ୍କା ତଳକୁ ପଳେଇଛି। ବର୍ତ୍ତମାନ ମୁଁ ଭାବୁଛି ଯଦି ଷ୍ଟେଟ୍ ବ୍ୟାଙ୍କ ଯେଉଁ ଅଂଶଧନ କିଣିବ, ଆଗାମୀ ଦିନରେ ନିହାତି ଭାବରେ ଏଇଟା ପୁଣି ରିକଭରି କରିଯିବ। ସେୟାର ମାର୍କେଟ ଆଉ ଥରେ ଉପରକୁ ଉଠିବ। ଯେଉଁ 10 ଟଙ୍କା ପଳେଇଛି, ମେ ବି ଏଇଟା 50, 40, 50 ଟଙ୍କା ଆଡ଼କୁ ଆସିଯାଇପାରେ। ତେଣୁ ସେୟାର ମାର୍କେଟରେ ୟାର ପ୍ରଭାବ ବହୁତ ପଡ଼ିବ।
ନିହାତି ଭାବେ ଯାହା ବି ଆପଣ ସାର୍ କହିଲେ କି ସେୟାର ମାର୍କେଟରେ ୟେସ୍ ବ୍ୟାଙ୍କର ଏଭଳି ସ୍ଥିତିକୁ ନେଇ ସେୟାର ମାର୍କେଟରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏବଂ ଯଦି ଦେଖିବା, ଲୋକମାନେ ଯେଉଁ ବର୍ତ୍ତମାନ ଡିଜିଟାଲ ମାର୍କେଟିଂ ଉପରେ ଭରସା କରୁଛନ୍ତି, ଫୋନ୍ପେ କଥା କହିବା କିମ୍ବା ଗୁଗୁଲ ପେ କଥା କହିବା, ଏସବୁ ଯେଉଁ ବର୍ତ୍ତମାନ ଯେଉଁମାନେ ୟେସ୍ ବ୍ୟାଙ୍କ ସହିତ ଟାଇଅପ୍ ହୋଇଛନ୍ତି, ସେସବୁ ମଧ୍ୟ ଅଚଳ ହୋଇପଡ଼ିଛି, ଗୋଟେ ପ୍ରକାର ବନ୍ଦ ହୋଇଯାଇଛି ବୋଲି କହିବା।
ନିହାତି ଭାବରେ ଆପଣ ଦେଖନ୍ତୁ, ଫୋନ୍ପେ କଥା କୁହନ୍ତୁ କିମ୍ବା ଏୟାରଟେଲ୍ କଥା କୁହନ୍ତୁ କିମ୍ବା ଯେଉଁମାନେ ଏଇ ପେମେଣ୍ଟ ଇଣ୍ଟରଫେସ୍ ୟୁଜ୍ କରୁଛନ୍ତି ୟେସ୍ ବ୍ୟାଙ୍କର, ତ ସେଇ ଜାଗାରେ ଯେତେବେଳେ ସେଟଲମେଣ୍ଟ ପାଇଁ ସେମାନେ ବ୍ୟାଙ୍କ RBI କଡ଼ା କଟକଣା ଲଗେଇଛି, ତେଣୁ ସେଇ ଜାଗାରେ ଅଧିକା ପେମେଣ୍ଟ କରିପାରିବେନି ସେମାନେ। ମାସକୁ 50,000 ମାକ୍ସିମମ୍ ଦେଇପାରିବେ। ତ ସେଇ ଜାଗାରେ ଯେତିକି ଟ୍ରାଞ୍ଜାକ୍ସନ୍ ହେଇଥିବ, ତ ଫୋନ୍ପେ କିମ୍ବା ଏୟାରଟେଲ୍କୁ ସେ ପେମେଣ୍ଟ ଯିବା କଷ୍ଟ ହେଇଯିବ, କାହିଁକିନା RBIର କଟକଣା ଅଛି। ତେଣୁ ସେମାନେ ବହୁତ ଭାବରେ ପ୍ରଭାବିତ ହେଉଥିବେ ମୁଁ ଭାବୁଛି।
ଆଜ୍ଞା, ନିହାତି ଭାବେ। ଆଉ ଗୋଟିଏ କଥା ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେହେତୁ ଆପଣ କହିଲେ କି ମହାରାଷ୍ଟ୍ରରେ ମଧ୍ୟ ଏଭଳି ଜମାକାରୀମାନଙ୍କର ମଧ୍ୟ ଯେଭଳି ଟଙ୍କାକୁ ଅର୍ବାନ ବ୍ୟାଙ୍କ କଥା ଯାହାକି ଆପଣ କହୁଥିଲେ କି ସେମାନେ ମଧ୍ୟ ଅର୍ବାନ ବ୍ୟାଙ୍କ ମଧ୍ୟ ଏଭଳି ସ୍ଥିତି ରହିଥିଲା ଏବଂ ତାପରେ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ୟେସ୍ ବ୍ୟାଙ୍କରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ତ ବର୍ତ୍ତମାନ ଏଇ ସ୍ଥିତି ନ ଉପୁଜିବା ପାଇଁ, ଆଗକୁ ଏଇଭଳିଆ ସ୍ଥିତି ନ ଉପୁଜିବା ପାଇଁ RBIର କ'ଣ କ'ଣ ସବୁ ଗାଇଡ଼ଲାଇନ୍ ରହିବା ଦରକାର?
ଦେଖନ୍ତୁ, RBI ତ ବହୁତ ଗୋଟେ ଗାଇଡ଼ଲାଇନ୍ ଜାରି କରିଛି, ଇନଷ୍ଟ୍ରକ୍ସନ୍ ଅଛି, ଗାଇଡ଼ଲାଇନ୍, ରୁଲ୍ସ, ରେଗୁଲେସନ୍ ଫର୍ମେସନ୍ ସବୁ କରିଛି। କିନ୍ତୁ ତା ଦେହରେ କିଛିଟା ଲାକୁନା ରହୁଛି, କିଛିଟା ମାନେ ଯେଉଁଥିରେ କି ଏସ୍କେପ୍ ହେଇଯାଉଛନ୍ତି ଲୋକ, ତା ଦେହରେ ଟ୍ରାଞ୍ଜାକ୍ସନ୍ ହେଉଛି, ଯେଉଁଥିପାଇଁ ଆଜି ଏଇ ପରିସ୍ଥିତି ଆମେ ଦେଖୁଛେ। ମୁଁ ଭାବୁଛି RBI ଏଥିରେ ଶିକ୍ଷା ଲାଭ କରିବା ଉଚିତ। RBI ଆହୁରି କଡ଼ା ନିୟମ ଆଣିବା ଦରକାର। ସେଥିରେ ଯେମିତି ଆପଣ ପବ୍ଲିକ ସେକ୍ଟରକୁ ଯେମିତି ରେଗୁଲେଟ୍ କରୁଛନ୍ତି ଆପଣ, ତାଙ୍କର ଅଡିଟର୍ସ ଅଛି, ଏକ୍ସଟର୍ନାଲ ଅଡିଟର ଅଛନ୍ତି, ଇଣ୍ଟରନାଲ ଅଡିଟର ଅଛନ୍ତି, ସବୁ ପ୍ରକାର ତାକୁ ଇନଭେଷ୍ଟିଗେଟର ଅଛନ୍ତି। ତ ସେଇଭଳିଆ ପ୍ରାଇଭେଟ୍ ବ୍ୟାଙ୍କ ଉପରେ ମଧ୍ୟ ଗୋଟେ ଅଙ୍କୁଶ ଲଗାଯିବା ଦରକାର। ତାଙ୍କର auditor, proper auditor auditing system ବି ରହିବା ଉଚିତ ଏବଂ ରୁଲ୍ସ ରେଗୁଲେସନ୍ ଆହୁରି କଡ଼ା ହେବା ଦରକାର। ଯଦି କେଉଁଠି କିକବ୍ୟାକ୍ର ପ୍ରାଇଭେଟ୍ ବ୍ୟାଙ୍କରେ ହେଉଛି, ତାମାନେ ଏଇ ପରିସ୍ଥିତି ଆଉ ଥରେ ଉପୁଜିପାରେ। ଯଦି କିକବ୍ୟାକ୍, ଯେମିତି ଆପଣ ରାଣା କାପୁର କେସ୍ରେ କୁହନ୍ତୁ, ପାଖାପାଖି 2000 କୋଟି ଟଙ୍କାର କିକବ୍ୟାକ୍ ହେଇଛି ବୋଲି ED କହୁଛି। ତ ଯଦି 2000 କୋଟି ଟଙ୍କାର କିକବ୍ୟାକ୍ ହେଇପାରୁଛି, ତାମାନେ ଆଜି ପର୍ଯ୍ୟନ୍ତ RBI କ'ଣ କରୁଥିଲା? ତ ଆମେ କିକବ୍ୟାକ୍ଟା କ'ଣ, କିକବ୍ୟାକ୍ ହେଇସାରିଲା ପରେ ସବୁ ଟ୍ରାଞ୍ଜାକ୍ସନ୍ ମାନେ
ତ କହିପାରିବା RBI ର ମଧ୍ୟ କୋଉଠି ନା କୋଉଠି ଭୁଲ ରହିଛି।
ନିହାତି ଭାବରେ ମୁଁ ତ କହିବି RBI, ସରକାରଙ୍କର ବି
କାହିଁକି ନା 2 ବର୍ଷ, କିଛି ବର୍ଷ ପୂର୍ବରୁ ମଧ୍ୟ ୟେସ୍ ବ୍ୟାଙ୍କର ସ୍ଥିତି ମଧ୍ୟ ଜାଣିବାକୁ ପାଇଲେଣି କି ଲସ୍ରେ ଚାଲୁଛି। ତ RBI କାହିଁକି ଆଗରୁ ସଚେତନ ହେଇନଥିଲା?
ସେ ଇଣ୍ଡିକେସନ ଅଲରେଡି ମିଳିଯାଇଥିଲା ଆଗରୁ, କିନ୍ତୁ ସେମାନେ ଟିକେ ଲେଟ୍ରେ ଆକ୍ସନ ନେଲେ, ଯୋଉଟା ଆକ୍ଚୁଆଲି ବର୍ତ୍ତମାନ ଅସୁବିଧାରେ ପକେଇଲା ଇନଭେଷ୍ଟରଙ୍କୁ।
ନିହାତି ଭାବେ ଯଦି ଆଉ ଗୋଟେ କଥା କହିବା, ବର୍ତ୍ତମାନ ଗୋଟିଏ ୟେସ୍ ବ୍ୟାଙ୍କର ଯେଉଁ ଜମାକାରୀମାନେ ଗୋଟେ ଭୟଭୀତ ଅଛନ୍ତି ନିଜ ଟଙ୍କାକୁ ନେଇ, କେମିତି ସେମାନଙ୍କ ଟଙ୍କା ସୁରକ୍ଷିତ ରହିବ ଏବଂ କେମିତି ସେମାନଙ୍କ ଟଙ୍କା ନିଜେ ଫେରି ପାଇବେ, କ'ଣ ମେସେଜ ଦେବାକୁ ଚାହିଁବେ ଆପଣ?
ନା, ଏଇ କଥାକୁ ନେଇକି ଆକ୍ଚୁଆଲି ଭୟ ହେବା ସ୍ୱାଭାବିକ, କାହିଁକିନା ଗୋଟେ ବଡ଼ ବ୍ୟାଙ୍କଟେ, ଏତେ ବଡ଼ ବ୍ୟାଙ୍କ, ପାଖାପାଖି ତାଙ୍କର ବ୍ରାଞ୍ଚେସ୍ ଅଲ୍ ଆରାଉଣ୍ଡ ଇଣ୍ଡିଆ ପାଖାପାଖି 1100 ପ୍ଲସ୍ ବ୍ରାଞ୍ଚେସ୍ ଅଛି। ତେଣୁ ବହୁତ ଲୋକ ଡିପେଣ୍ଡ ହେଇଛନ୍ତି। ଆଉ ଗୋଟେ ଜିନିଷ, ଯେହେତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବହୁତ ଅଧିକା ଥିଲା, ବହୁତ ଲୋକ ଏଥିରେ ତାଙ୍କର ଜମାରାଶି ନିବେଶ କରିଛନ୍ତି। ତେଣୁ ନିହାତି ଭାବରେ ବହୁତ ଲୋକ ଆଫେକ୍ଟେଡ୍ ୟା ଦ୍ୱାରା ହେବେ ଯଦି ବ୍ୟାଙ୍କର ପରିସ୍ଥିତି ନ ସୁଧୁରେ। କିନ୍ତୁ ମୁଁ ମେସେଜ ଦେବି ଯେ ଆମେ ଲୋଭରେ ପଡ଼ିକି ଆମେ ଯଦି ଅଧିକା ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାଉଛେ, ତାର ପରିଣାମଟା ଆମେ ଦେଖୁଛେ ଆଜିକା ଡେଟ୍ରେ। ତେଣୁ ଆମେ ନିହାତି ଭାବରେ ନିଷ୍ପତ୍ତି ନେବା ଉଚିତ ଯେ ଆମେ ଟଙ୍କାଟାକୁ କେମିତି ଆମେ ରଖିବା, କେଉଁ କେଉଁ ଜାଗାରେ ରଖିଲେ ସୁରକ୍ଷିତ ରହିବ। ବର୍ତ୍ତମାନ ଦେଖନ୍ତୁ, ଗଲା ବଜେଟରେ, ଲାଷ୍ଟ ବଜେଟରେ ନିର୍ମଳା ସୀତାରମଣ କହିଲେ ଯେ ଆପଣ ଯେଉଁ ପଇସା ରଖୁଛନ୍ତି ତାର ଗ୍ୟାରେଣ୍ଟି ସରକାର ଦେବେ 5 ଲକ୍ଷ ପର୍ଯ୍ୟନ୍ତ, ଗୋଟେ ବ୍ୟାଙ୍କ ପିଛା 5 ଲକ୍ଷ ପର୍ଯ୍ୟନ୍ତ ଦେଇପାରିବେ। ତ ଆପଣ ସେଇ ସମୟରେ ଆପଣ ଯଦି ଅଧିକା ସରପ୍ଲସ୍ ଟଙ୍କା ଆପଣ ରହୁଛି, ତେଣୁ ଆପଣ ଡାଇଭର୍ସିଫାଇ କରିବା ଉଚିତ। ଗୋଟେ ବ୍ୟାଙ୍କରେ ନ ରଖି ଆପଣ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କ ରଖିଲେ ଆପଣ ସବୁ ବ୍ୟାଙ୍କ ତ ବୁଡ଼ିଯିବନି। ତା ଦେହରେ ଯଦି 10ଟା ବ୍ୟାଙ୍କରେ ଆପଣ ଡାଇଭର୍ସିଫାଇ କରି ରଖିଛନ୍ତି, ଏବଂ ଗୋଟେ ବ୍ୟାଙ୍କ ତାର ଆଫେକ୍ଟେଡ୍ ହେଉଛି, ତ ଆପଣ ବେଶୀ ପ୍ରେସର ପଡ଼ିବନି ଆପଣଙ୍କ ଉପରେ। ଯଦି ଗୋଟେ ବ୍ୟାଙ୍କ ରଖିଛନ୍ତି ଆଉ ସେଇ ବ୍ୟାଙ୍କଟା ପଳେଇଲା, ଅସୁବିଧାରେ ପଡ଼ିଲା, ତାହେଲେ ଆପଣ ଟଙ୍କାଟା ବି ପାଇବେନି। କିମ୍ବା ଲକ୍ ଇନ୍ ପିରିୟଡ଼ ରହିଯାଉଛି, ସପୋଜ ଏଇ ଗୋଟେ ମାସର ରେଷ୍ଟ୍ରିକ୍ସନ୍ ଅଛି, ଏଇ ଗୋଟେ ମାସରେ ଆପଣ ଯଦି ଗୋଟେ ଲୋକ ୟେସ୍ ବ୍ୟାଙ୍କରେ କେବଳ ଡିପୋଜିଟ୍ ଥିବ ଆଉ କୋଉଠି ନଥିବ, ସିଏ ଆଜ୍ଞା କୋଉଠୁ ମ୍ୟାନେଜ୍ କରିବ? ମ୍ୟାନେଜ୍ କରିବା ବହୁତ କଷ୍ଟ ହେଇଯିବ। ତ ମୁଁ ଏଇ ମେସେଜ ଦେବାକୁ ଚାହୁଁଛି
ଆପଣ ଯାହା କହିବା କି ଅଧିକ ସୁଧ ଲୋଭରେ ଗୋଟିଏ ବ୍ୟାଙ୍କରେ ଆପଣଙ୍କ ଟଙ୍କାକୁ ଜମା କରନ୍ତୁ ନାହିଁ, ଡିଫରେଣ୍ଟ ଟାଇପ୍ର ବ୍ୟାଙ୍କରେ ଜମା କରନ୍ତୁ, ଯାହା ଆପଣଙ୍କର ବାର୍ତ୍ତା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଯାହାକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ପ୍ରଦୀପ ସାହୁ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ୟେସ୍ ବ୍ୟାଙ୍କର ସ୍ଥିତିକୁ ନେଇ ସେ ଆମ ସହିତ ଆଲୋଚନା କରୁଥିଲେ। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଚିନ୍ତା ବଢ଼ାଉଛି କରୋନା, ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଚୀନରୁ ଉତ୍ପତ୍ତି ଲାଭ କରିଥିବା କରୋନା ଭାଇରସ ଏବେ ଭାରତରେ କାୟା ବିସ୍ତାର କରିବାରେ ଲାଗିଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40କୁ ବୃଦ୍ଧି ହୋଇଛି। ଆଜି ଗୋଟିଏ ଦିନରେ ଭାରତରେ 6ଟି ମାମଲା ସାମ୍ନାକୁ ଆସିଛି। କେରଳରେ ଗୋଟିଏ ପରିବାର 5 ଜଣଙ୍କୁ କରୋନା ଭାଇରସ ଆକ୍ରାନ୍ତ କରିଥିବା କହିଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ। ସମସ୍ତଙ୍କୁ ଆଇସୋଲେଟେଡ୍ ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। ଆକ୍ରାନ୍ତ ହୋଇଥିବା ଗୋଟିଏ ପରିବାର 3 ଜଣ ସଦସ୍ୟ ଇଟାଲୀରୁ ଫେରିଛନ୍ତି। ସେଭଳି ଚେନ୍ନାଇରେ ଆଜି ରୋଗୀ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଫେବୃଆରୀ 28ରେ ଯାତ୍ରୀ ଜଣକ ମସ୍କୋଟରୁ ଆସିଥିଲେ। ତାଙ୍କୁ ଜ୍ୱର ହେବା ପରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସ୍ୱାବ୍ ନମୁନା ପରୀକ୍ଷା ପରେ ପଜିଟିଭ୍ ଆସିଥିବା ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ଦେଶର ରାଜଧାନୀ ଦିଲ୍ଲୀରେ 3ଟି ମାମଲା ସାମ୍ନାକୁ ଆସିଥିବା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏମାନଙ୍କ ଉପରେ ନଜର ରଖାଯାଇଛି। ଦିଲ୍ଲୀ ସରକାର କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ 25ଟି ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାହାରକୁ ବାହାରିଲେ ମାସ୍କ ଲଗାଇବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି କେଜରିୱାଲ। ଯେଉଁ ବ୍ୟବସାୟୀ ସଠିକ୍ ଦାମଠାରୁ ଅଧିକ ଟଙ୍କାରେ ମାସ୍କ ବିକ୍ରି କରିବ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କେଜରିୱାଲ। କରୋନା ଭାଇରସରେ ସାରା ବିଶ୍ୱରେ ପ୍ରାୟ 3500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷାଧିକ ଲୋକେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି।
We isolated that positive cases in our government hospital and we are watching thoroughly and we are tracing their contacts also, and we will tackle that problem. The health department is very active at the Pathanamthitta district, and here also we have a very good meeting in the control cell, and we planned everything, each and everything.
हम लोग सब लोग, पूरी सरकार इसको लेके चिंतित है, लेकिन हम पूरी तरह से तैयार हैं। घबराने की जरूरत नहीं है, सबके सहयोग की जरूरत है। अगर हम सब लोग सहयोग करेंगे तो जैसे अभी तक हम पिछले हफ्ते 10 दिन 15 दिन में इसको कंटेन कर पाने में सफल हुए हैं, ऐसे ही आगे भी हम लोग जरूर सफल होंगे। अभी तक दिल्ली के अपने 3 केसेस हैं और एक केस अभी अंडर इन्वेस्टिगेशन है जो हो सकता है कि पॉजिटिव हो। इन 3 केसेस को जब इनसे पता किया गया तो पहले केस के 105 कॉन्टैक्ट लोगों के कॉन्टैक्ट में आया था वो।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଯଦି ଦେଖିବା ବର୍ତ୍ତମାନ ଯେଉଁ କରୋନା ଭାଇରସକୁ ନେଇ ସାରା ବିଶ୍ୱବାସୀ ଆତଙ୍କିତ ଅଛନ୍ତି ଏବଂ ଏହାର ଯେଉଁ ଲକ୍ଷାଧିକ ଲୋକେ ଏହି ଆକ୍ରମଣର ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି ଏବଂ ଯଦି ଦେଖିବା ଏହାର ମୃତ୍ୟୁ ସଂଖ୍ୟା ମଧ୍ୟ 3000ରୁ ଅଧିକ ମଧ୍ୟ ବଢ଼ିବାରେ ଲାଗିଛି। କ'ଣ ରହିଛି ବର୍ତ୍ତମାନ ଅପଡେଟ୍?
କାଦମ୍ବରୀ, କରୋନା ଭାଇରସର କାୟା ବିସ୍ତାର ଧୀରେ ଧୀରେ ହେବାରେ ଲାଗିଛି। ସାରା ବିଶ୍ୱରେ ବର୍ତ୍ତମାନ ଭୟ ସୃଷ୍ଟି କରିଛି କରୋନା ଭାଇରସ, କାରଣ ଯେତିକି କରୋନା ଭାଇରସ ମାଡ଼ି ମାଡ଼ି ଚାଲିଛି ଦେଶରୁ ଦେଶକୁ, ସେଇଭଳି ଭାବରେ ତାର ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଏବଂ ଖାସ କରି ଯେଉଁ ଚୀନ ଯେଉଁଠୁ ଉତ୍ପତ୍ତି ଲାଭ କରିଥିଲା କରୋନା ଭାଇରସ, ଏବେ ଧୀରେ ଧୀରେ ସବୁଆଡ଼କୁ ଯେଉଁ ମାଡ଼ିବାରେ ଲାଗିଛି। ପ୍ରଥମେ ଏସୀୟ ମହାଦେଶ ଏବଂ ବର୍ତ୍ତମାନ ସମୟରେ ୟୁରୋପୀୟ ମହାଦେଶରେ ମଧ୍ୟ କରୋନା ଭାଇରସ ଭୟ ସୃଷ୍ଟି କରିବାରେ ଲାଗିଛି। ଏବଂ ଖାସ କରି ବର୍ତ୍ତମାନ ସମୟର ସ୍ଥିତି ସାରା ବିଶ୍ୱକୁ ଯଦି ଦେଖିବା, ବିଶ୍ୱସ୍ତରରେ ଚୀନରେ ପାଖାପାଖି 80,000ରୁ ଅଧିକ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ହେବାରେ ଲାଗିଛି ଏବଂ 3000 ସାରା ବିଶ୍ୱରେ 3000ରୁ ଅଧିକ ମୃତକଙ୍କର ରିପୋର୍ଟ ହେଲାଣି କରୋନା ଭାଇରସରେ। ଏବଂ ବର୍ତ୍ତମାନ ସମୟରେ ଅଧିକ ଭୟଙ୍କର ସ୍ଥିତି ରହିଛି ଇଟାଲୀରେ, କାରଣ ଧୀରେ ଧୀରେ ଚୀନରୁ ବ୍ୟାପିଥିବା ଏହି ଭୂତାଣୁ ଧୀରେ ଧୀରେ ପ୍ରତିଟି ଦେଶରେ, 70ରୁ ଅଧିକ ଦେଶରେ ଏହି ଭୂତାଣୁ ପହଞ୍ଚି ସାରିଲାଣି।
ଏବଂ ଇଟାଲୀରେ ବର୍ତ୍ତମାନ କରୋନା ଭାଇରସ ଜନିତ ମୃତ୍ୟୁ ସଂଖ୍ୟା 233ରେ ପହଞ୍ଚିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 5000ରୁ 5800ରୁ ଅଧିକ ବଢ଼ିଯାଇଛି। ତେବେ ଏଇଠି କହି ରଖିବାକୁ ଚାହିଁବି, ଯେହେତୁ ଇଟାଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତେଣୁ ଇଟାଲୀରୁ ନିକଟରେ କିଛି ଭାରତୀୟ ପର୍ଯ୍ୟଟକ ଇଟାଲୀକୁ ଯାଇଥିଲେ, ଯେଉଁ ଭାରତୀୟ ଇଟାଲୀକୁ ଯାଇଥିଲେ, ସେଠାରୁ ଫେରିବା ପରେ ବର୍ତ୍ତମାନ କେରଳରେ ଯେଉଁ କୁହାଯାଉଛି କି ଆଜି ଆହୁରି 5 ଜଣ, ଭାରତରେ 5 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ ସେହି 5 ଜଣ ଯେହେତୁ ଇଟାଲୀକୁ ଯାଇକି ଫେରିଥିଲେ, ତେଣୁ କୁହାଯାଉଛି କି ସେଇଠୁ ଭାଇରସ ସଂକ୍ରମିତ ହୋଇଥିବାର ଆଶଙ୍କା କରାଯାଉଛି। ତେବେ ଭାରତରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଭାରତରେ ବର୍ତ୍ତମାନ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଲାଗିଛି ଏବଂ ଭାରତରେ ଏହା ଆକ୍ରାନ୍ତଙ୍କର ସଂଖ୍ୟା 40ରେ ପହଞ୍ଚିଛି। 40 ଜଣଙ୍କ ପାଖରେ କରୋନା ପଜିଟିଭ୍ ନମୁନା ପାଇଛି ସ୍ୱାସ୍ଥ୍ୟ ବିଭାଗ ଏବଂ ଧୀରେ ଧୀରେ ଏହି ସଂଖ୍ୟା ଯେହେତୁ ବଢ଼ୁଛି, ତେଣୁ ସବୁ ସ୍ତରରେ, ଯେଉଁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳଠୁ ଆରମ୍ଭ କରି ଜିଲ୍ଲା, ରାଜ୍ୟ ଏବଂ ଦେଶର ସବୁ ସ୍ତରରେ ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି। କିଭଳି ଭାବରେ ଅଧିକ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁ ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ଗୃହ ମନ୍ତ୍ରାଳୟ ତରଫରୁ ମଧ୍ୟ ନିର୍ଦ୍ଦେଶ ରହୁଛି, ବିଭିନ୍ନ ପ୍ରକାର ଶିକ୍ଷା ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି କିଭଳି ସଚେତନ ରହିବେ ଏବଂ ଯେଉଁ ଯେଉଁ ସଚେତନତାର ବାର୍ତ୍ତା ଗୁଡ଼ିକ ଦିଆଯାଉଛି କି ଏକାଠି ମିଶିବେ ନାହିଁ, ଏକାଠି ହାତ ମିଳାଇବେ ନାହିଁ, ଆଲିଙ୍ଗନ କରିବେ ନାହିଁ, ଏମିତି ତମାମ ସଚେତନ ରହିବା ପାଇଁ ସତର୍କ କରାଯାଉଛି ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ। ତେବେ ଭାରତରେ ଯେଉଁ ସଂଖ୍ୟା ରହିଛି 40 ଆକ୍ରାନ୍ତଙ୍କର ସଂଖ୍ୟା ରହିଛି, ଯେହେତୁ ଏ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ତେଣୁ ତାକୁ କିଭଳି ରୋକାଯାଇପାରିବ ଏବଂ ଯେଉଁ 40 ଜଣ ଆକ୍ରାନ୍ତଙ୍କର ସଂଖ୍ୟା ରହିଛି ବିଭିନ୍ନ ଦିଗରୁ ରହିଛି, କେବଳ କେରଳରୁ ରହିଛି ଏବଂ ଗୁଜରାଟ, ଯେଉଁ ରାଜସ୍ଥାନ ରହିଛି ଏବଂ ଦିଲ୍ଲୀରୁ ମଧ୍ୟ ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ପ୍ରେସମିଟ୍ କରିଥିଲେ କି ଦିଲ୍ଲୀରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ଯେହେତୁ ହେଇସାରିଛନ୍ତି ବର୍ତ୍ତମାନ ସମୟରେ, ତେଣୁ କୋଉଠି ନା କୋଉଠି ରାଜଧାନୀ ଦିଲ୍ଲୀରେ ମଧ୍ୟ ଭୟାବହ ଅଧିକ ବଢ଼ିଯାଇଛି ଭୟାବହତା ଏବଂ ତାକୁ ନଜରରେ ରଖି ଦିଲ୍ଲୀ ସରକାରଙ୍କ ତରଫରୁ ମଧ୍ୟ ତମାମ ପଦକ୍ଷେପ ହାତକୁ ନିଆଯାଇଛି। ଖାସ କରି ଯେହେତୁ ବର୍ତ୍ତମାନ କରୋନା ଭାଇରସ ଧୀରେ ଧୀରେ ବ୍ୟାପିବାରେ ଲାଗିଛି, ଅନେକ ଗୁଜବ ମଧ୍ୟ ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ ଏବଂ ଯେଉଁ ଜନମାନସର ଅନେକ ଗୁଜବ ଦେଖିବାକୁ ମିଳୁଛି। ଲୋକମାନେ ମାସ୍କ ବ୍ୟବହାର କରୁଛନ୍ତି ଅଧିକ ସଂଖ୍ୟାରେ, ମେଡିସିନ ଅଧିକ ସଂଖ୍ୟାରେ କିଣି ନେଉଛନ୍ତି। ତେଣୁ ମାସ୍କ ଯେହେତୁ ଅଧିକ ସଂଖ୍ୟାରେ ବ୍ୟବହାର ଏକା ଗୋଟେ ସମୟରେ ବଢ଼ିଯାଇଛି, ତେଣୁ ଯଦି କିଛି ଅସାଧୁ ବ୍ୟବସାୟ ମଧ୍ୟ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ମାସ୍କ କିଣିବା ପାଇଁ ଯେଉଁ କିଣୁଛନ୍ତି, ତେଣୁ ୟାକୁ ମଧ୍ୟ ସତର୍କ କରିଛନ୍ତି ଦିଲ୍ଲୀ ସରକାର, ଯିଏ ଅଧିକ ମୂଲ୍ୟରେ ମାସ୍କ ବିକ୍ରି କରୁଥିବ।
ନିହାତି ରାଜା, ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଯେଉଁ କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ମଧ୍ୟ ଚିନ୍ତା ବଢ଼ାଇଛି ଏବଂ ଏହାର ପ୍ରଭାବ ମଧ୍ୟ ଦେଶରେ ମଧ୍ୟ ପଡ଼ିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 40କୁ ବୃଦ୍ଧି ପାଇଲାଣି ଏବଂ ଯାହାକି ଆପଣ ମାସ୍କ କଥା କହୁଥିଲେ, ବର୍ତ୍ତମାନ ମାସ୍କ ଯେଉଁ ବଜାରରେ ଯେଉଁ ମିଳୁଛି ବର୍ତ୍ତମାନ ତାହା ଚଢ଼ା ଦରରେ ମଧ୍ୟ ମିଳୁଛି ଏବଂ କିଛି ଜାଗାରେ ମାସ୍କ ମଧ୍ୟ ମିଳୁନାହିଁ। ତାହା ପ୍ରତି ସରକାର, ଦିଲ୍ଲୀ ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ନିହାତି ଯେଉଁଠି ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ମାସ୍କ ବିକ୍ରି ହେଉଥିବ, ଯଦି ସୂଚନା ସାମ୍ନାକୁ ଆସିଲା, ତେବେ ତାଙ୍କ ବିରୁଦ୍ଧରେ, ଯିଏ ମାସ୍କ ବିକୁଥିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଖାସ କରି ଦିଲ୍ଲୀ ସରକାରଙ୍କ ତରଫରୁ ଆଜି ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ସେହି ନମ୍ବରରେ ସମ୍ପର୍କ କରି ଏଭଳି ଯେଉଁ ତଥ୍ୟ ଦେଇପାରିବେ ଏବଂ ସଚେତନ ରହିବା ପାଇଁ। କାରଣ ମୁଖ୍ୟ କାରଣ ହେଉଛି ଯେଉଁ ଭାଇରସ ବ୍ୟାପିବାରେ ଲାଗିଛି ତାହା ଯେହେତୁ ଯେଉଁମାନେ ଖାସ କରିକି ଯେଉଁମାନେ ବିଦେଶରୁ ଫେରୁଛନ୍ତି, ତମାମ ଇଟାଲୀ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ହଂକଂ କଥା କୁହନ୍ତୁ ଏବଂ ଯେଉଁ ଯେଉଁ ଜାଗାରୁ ବାହାରୁ ଫେରୁଛନ୍ତି, ଯେହେତୁ ସେଠାରେ ଅଧିକ ମାତ୍ରାରେ ବ୍ୟାପି ଯାଇଛି କରୋନା ଭାଇରସ, ତେଣୁ ସେଠାରୁ ଯେଉଁମାନେ ଫେରୁଛନ୍ତି, ଯେ କାଳେ ସେମାନେ ସଂକ୍ରମିତ ହୋଇଥିବେ, ତାଙ୍କୁ ଲଗାତାର ଭାବରେ ଚେକିଂ କରାଯାଉଛି। ବିମାନ ବନ୍ଦରରେ ଲଗାତାର ଭାବରେ ଥର୍ମାଲ ଚେକିଂ କରାଯାଉଛି। ଯେହେତୁ ସେମାନେ ଯେତେବେଳେ ଭାରତ ମଧ୍ୟକୁ ପ୍ରବେଶ କରୁଛନ୍ତି, ତାଙ୍କ ଘରକୁ ଯାଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ତେଣୁ ଯେଉଁ ଭାଇରସ ଭୂତାଣୁ ରହିଛି ତାହା ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ସେଠି ମଧ୍ୟ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଖାସ କରି ଯେଉଁମାନେ ବିଦେଶରୁ ଫେରୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଯଦି କୌଣସି ସନ୍ଦେହ ରହୁଛି କରୋନା ଭାଇରସ ସମ୍ପର୍କରେ, ତେବେ ତାଙ୍କୁ ଆଇସୋଲେସନ ୱାର୍ଡରେ ରଖି ତାଙ୍କୁ ତଦାରଖ କରାଯାଉଛି, ନିୟମିତ ତଦାରଖ କରାଯାଉଛି ଏବଂ ଯେଉଁ ଜନବସତି ଯେଉଁ ଏକତ୍ରିତ ହେଉଛନ୍ତି ଲୋକମାନେ, ସେଠାରୁ କିଛି ମାତ୍ରାରେ କିଛି ସମୟ ପାଇଁ ଦୂରେଇ ରହିବା ପାଇଁ ମଧ୍ୟ ସଚେତନ ବାର୍ତ୍ତା ଦିଆଯାଇଛି। ତେବେ କେଉଁଠି ନା କେଉଁଠି କରୋନା ଭାଇରସ ଯେହେତୁ ବର୍ତ୍ତମାନ ଭୟାବହ ସ୍ଥିତି ଆଡ଼କୁ ଗତି କରୁଛି ଏବଂ ସବୁଠୁ ଚିନ୍ତାର ବିଷୟ ହେଉଛି ଏତେ ଦିନ ପରେ ମଧ୍ୟ କରୋନା ଭାଇରସର ଆଣ୍ଟିଡୋଟ୍, ଯାହା ପ୍ରତିଷେଧକ ଆମେ କହୁଛେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଭାବନ ହୋଇପାରି ନାହିଁ। ତେଣୁ ଭୟାବହତା ଧୀରେ ଧୀରେ ବଢ଼ିବା ଲାଗିଛି, କାରଣ ଯେହେତୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଯଦିଓ ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା କିଛି ରିପୋର୍ଟ କରାଯାଇ ନାହିଁ, କିନ୍ତୁ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ତେଣୁ ଆକ୍ରାନ୍ତମାନଙ୍କୁ ସ୍ପେଶାଲ ୱାର୍ଡରେ, ଯେଉଁ ଆଇସୋଲେସନ ୱାର୍ଡରେ ରଖି ତାକୁ ଚିକିତ୍ସା କରାଯାଉଛି ଏବଂ ସରକାରଙ୍କ ତରଫରୁ ଲଗାତାର ଚେଷ୍ଟା କରାଯାଉଛି କିଭଳି ଲୋକମାନେ ଅଧିକ ସଚେତନ ହେବେ ଏବଂ ଯଦ୍ୱାରା କି ଭୂତାଣୁ ଅଧିକ ବ୍ୟାପିପାରିବ ନାହିଁ।
ନିହାତି ଭାବେ ଯାହାକି ରାଜା ଆପଣ କହିଲେ କି ଲୋକମାନଙ୍କୁ ସଚେତନ କରାଯାଉଛି କି ଯେମିତି ଲୋକମାନେ ଏହାଦ୍ୱାରା ସଚେତନ ହେବେ ଏବଂ ଏହି ରୋଗରୁ ବର୍ତ୍ତି ପାରିବେ। ଯଦି ଦେଖିବା, ଇଏ ତ ଦିଲ୍ଲୀ ସରକାରଙ୍କ କଥା ଥିଲା, ଯଦି ଓଡ଼ିଶାର କଥା କହିବା ତାହେଲେ ଓଡ଼ିଶା ସରକାର ଏଥିପ୍ରତି କେତେ ଯତ୍ନବାନ ଅଛନ୍ତି, କେତେ ସଚେତନ ଅଛନ୍ତି?
ନିହାତି ଓଡ଼ିଶାରେ ମଧ୍ୟ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ତମାମ ପଦକ୍ଷେପ ନିଆଯାଇଛି। ଖୋଦ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ ବୈଠକ ରଖିଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ କିଭଳି ଭାବରେ ଯେଉଁ ଆକୁ ମୁକାବିଲା କରାଯିବ ଏବଂ ଖାସ କରି ମନ୍ତ୍ରୀ ଯେଉଁ ସଚିବ ସ୍ତରୀୟ ବୈଠକ ମଧ୍ୟ ରଖିଥିଲେ ଏବଂ ପ୍ରତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ନିର୍ଦ୍ଦେଶ ରହିଛି ସବୁ ଜାଗାରେ ଯେହେତୁ ଆଗକୁ ହୋଲି ପର୍ବ ଆସୁଛି ସେଠି ମଧ୍ୟ ସଚେତନ ହେବେ, ଗୋଟିଏ ଜାଗାରେ ଅଧିକ ଯେଉଁ ଲୋକମାନେ ଏକତ୍ରିତ ହେବେ ନାହିଁ, କିଛି ମାତ୍ରାରେ ସତର୍କ ଅବଲମ୍ବନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଖୋଦ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବ୍ୟାପକ ସତର୍କତା ଅବଲମ୍ବନ କରିବା ପାଇଁ ଏବଂ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ପ୍ରତି ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ରହିଛନ୍ତି ସେମାନେ ସମୀକ୍ଷା କରିବେ, ତଦାରଖ କରିବେ ଏବଂ ରାଜ୍ୟ ସ୍ତରରେ ମୁଖ୍ୟ ଶାସନ ସଚିବ ନିଜେ ମନିଟରିଂ କରିବେ କରୋନା ସ୍ଥିତିକୁ ନେଇକି। ତେଣୁ କୋଉଠି ନା କୋଉଠି ଯଦି
ନିହାତି ରାଜା, ଯଦି ଆଉ ଗୋଟେ କଥା ଦେଖିବା, ବର୍ତ୍ତମାନ ଆମେ ଦିଲ୍ଲୀର କଥା କହିଲେ କି ଦିଲ୍ଲୀରେ ମାସ୍କ ମିଳୁନି, ଯଦି ଦେଖିବା ଭୁବନେଶ୍ୱରରେ ମଧ୍ୟ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସେଭଳି ସ୍ଥିତି ଦେଖିବାକୁ ମିଳୁଛି। ବିଭିନ୍ନ ଦୋକାନ କଥା କହିବା ଯଦି ମାସ୍କ ମିଳୁନାହିଁ ଏବଂ ଯେଉଁ କିଛିଟା ଦୋକାନ ରହିଛି ସେଇଠି ଅଧିକା ଦରରେ ବିକ୍ରି ହେଉଛି, ତା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ୟା ନେବା ଦରକାର?
ନିହାତି ଯଦି ସମସ୍ତଙ୍କର ମତ ସ୍ପଷ୍ଟ ରହିଛି କି ବର୍ତ୍ତମାନ ଯେହେତୁ କରୋନାର ସ୍ଥିତି ଭୟାବହତା ଆଡ଼କୁ ଗତି କରୁଛି, ଆକୁ ନେଇକି ଗୋଟେ ପ୍ରକାର ଭୟ ସୃଷ୍ଟି ହେଉଛି ସମସ୍ତଙ୍କ ମନରେ, ସମସ୍ତେ ମାସ୍କକୁ ବ୍ୟବହାର କରୁଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ସମ୍ବେଦନଶୀଳ ସ୍ଥିତିରେ କୌଣସି ବେପାରୀ ମାସ୍କକୁ ଅଧିକ ଦରରେ ବିକ୍ରି କରିପାରିବେ ନାହିଁ। ସେ ଦିଲ୍ଲୀ ହେଉ କିମ୍ବା ଭୁବନେଶ୍ୱର କିମ୍ବା ରାଜ୍ୟ ଦେଶର କେଉଁ ବି ସ୍ଥାନରେ ହେଉ, ମାସ୍କକୁ ଯେଉଁ ମାସ୍କ ବ୍ୟବହାର କରାଯାଉଛି କରୋନା ଭାଇରସକୁ ଯେଉଁ ସଚେତନ କରାଇକି ଲୋକମାନଙ୍କୁ ମାସ୍କ ବ୍ୟବହାର କରିବା ପାଇଁ କୁହାଯାଉଛି, ସେଇ ମାସ୍କକୁ ଯେତେବେଳେ ବ୍ୟବହାର କରୁଛନ୍ତି ସେଇ ମାସ୍କକୁ କେହି ବି ଅଧିକ ଦରରେ ବିକ୍ରି କରିପାରିବେ ନାହିଁ। ଯଦି କେହି ଅଧିକ ଦରରେ ବିକ୍ରି କରୁଛନ୍ତି ତେବେ ତାଙ୍କ ବିରୁଦ୍ଧରେ ନିହାତି ରୂପେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମସ୍ତେ ସ୍ପଷ୍ଟ କରିସାରିଛନ୍ତି। ତେବେ କୋଉଠି ନା କୋଉଠି ସତର୍କ ରହିବା ପାଇଁ ଅଧିକ ଯେଉଁ ପରାମର୍ଶ
ଆଉ ଗୋଟେ କଥା ଯଦି ଆମେ ଦେଖିବା, କୋଉଠି ନା କୋଉଠି ସଜାଗ ରହିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି ଏବଂ ଯଦି ଦେଖିବା ଆଉ ଗୋଟିଏ କଥା, ରାଜ୍ୟର ମେଡିକାଲ କଥା ଯଦି କହିବା, ବିଭିନ୍ନ ମେଡିକାଲରେ ମଧ୍ୟ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି କରୋନାକୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ, ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ କରାଯାଇଛି। ଯଦି କେହି ସନ୍ଦିଗ୍ଧ କରୋନା ଭାଇରସରେ ଆସୁଛନ୍ତି ଚିକିତ୍ସା ହେବା ପାଇଁ, ତାଙ୍କର ସ୍ୱତନ୍ତ୍ର ଚିକିତ୍ସା କରାଯାଉଛି। ତାଙ୍କର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଏବଂ ରକ୍ତ ନମୁନା ପରୀକ୍ଷା ପାଇଁ ପୁନେ ଲ୍ୟାବକୁ ପଠାଯାଉଛି ଏବଂ ଖାସ କରି ଯେହେତୁ ରକ୍ତ ନମୁନା ପରୀକ୍ଷା ଯେଉଁ ସ୍ୱାବ୍ ଟେଷ୍ଟ ଯେଉଁ ରିପୋର୍ଟ ଆସିବାରେ ବିଳମ୍ବ ହେଉଥିବାରୁ ତେଣୁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଚେଷ୍ଟା ଜାରି ରହିଛି କି ରାଜ୍ୟରେ କିଭଳି ଭାବରେ ତୁରନ୍ତ ଏହାର ପରୀକ୍ଷା କରାଯାଇପାରିବ, ପରୀକ୍ଷା ପରେ ରିପୋର୍ଟ ଆସିପାରିବ, ଜଣାପଡ଼ିପାରିବ। ସେଥିପାଇଁ ମଧ୍ୟ ଦୁଇଟି ଯେଉଁ ଆଗରୁ ରହିଥିଲା ପରୀକ୍ଷା କେନ୍ଦ୍ର ଯେଉଁ ସେଇ ଲାବୋରେଟୋରୀ ଗୁଡ଼ିକ ରହିଥିଲା ତାକୁ କିଭଳି ଭାବରେ କ୍ରିୟାଶୀଳ କରାଯିବ। ଭୁବନେଶ୍ୱର RMRC କଥା କୁହନ୍ତୁ, କଟକରେ SCB କଥା କୁହନ୍ତୁ, ଯଦିଓ RMRCରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଇମେରୀ କିଟ୍ ଲାଗିସାରିଛି, ସେଠାରେ ପରୀକ୍ଷା କରାଯିବାର ଆରମ୍ଭ ହୋଇସାରିଲାଣି ପ୍ରକ୍ରିୟା। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ରାଜ୍ୟରେ ଯେଉଁମାନେ ସନ୍ଦିଗ୍ଧ ଆସୁଛନ୍ତି ବାହାରୁ କିମ୍ବା ଦେଶ ବାହାରୁ ଯେଉଁମାନେ ରାଜ୍ୟର ଯେଉଁ ଲୋକମାନେ ଫେରୁଛନ୍ତି ସେମାନଙ୍କର ଚିକିତ୍ସା କରାଯାଉଛି ଏବଂ ଯଦି ସନ୍ଦେହ ଘେରକୁ ସେମାନେ ଆସୁଛନ୍ତି ତାଙ୍କୁ ସ୍ପେଶାଲ ଆଇସୋଲେସନ ୱାର୍ଡରେ ଚିକିତ୍ସା କରାଯାଉଛି ଏବଂ ତାଙ୍କର ପରୀକ୍ଷା ଯେଉଁ ସାମ୍ପଲ୍ ଟେଷ୍ଟ କରିବା ପାଇଁ ଯେଉଁ କୁହାଯାଉଛି ତାହା କିଭଳି ଭାବରେ ରାଜ୍ୟ ଭିତରେ ହୋଇପାରିବ ଏବଂ ଖୁବ୍ ଶୀଘ୍ର ତାଙ୍କର ରିପୋର୍ଟ ମିଳିପାରିବ ସେ ନେଇ ବାରମ୍ବାର ଚେଷ୍ଟା ଜାରି ରଖିଛନ୍ତି ରାଜ୍ୟ ସରକାର।
ନିହାତି ଭାବେ ଯାହାକି ରାଜା ଆପଣ କହୁଥିଲେ କି ଯେଉଁ କରୋନା ଭାଇରସକୁ ନେଇ ସାରା ବିଶ୍ୱ ଆତଙ୍କିତ ଅଛି ଏବଂ ଦେଶରେ ମଧ୍ୟ ଏହାର ଆକ୍ରାନ୍ତଙ୍କ ସଂଖ୍ୟା 40କୁ ବୃଦ୍ଧି ପାଇଲାଣି। ଓଡ଼ିଶାରେ ମଧ୍ୟ ବିଭିନ୍ନ ସନ୍ଦିଗ୍ଧମାନେ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟ ରକ୍ତ ନମୁନା ମଧ୍ୟ ପରୀକ୍ଷା କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ଯଦି ଗୋଟିଏ ତରଫରୁ କହିବା, ରାଜ୍ୟ ସରକାର ମଧ୍ୟ ସଜାଗ ଅଛନ୍ତି ଏବଂ ସଚେତନ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜା ଆପଣଙ୍କ ତମାମ ସୂଚନା ପାଇଁ। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ସଶକ୍ତ ମହିଳା ସ୍ଲୋଗାନ ଦେଇ ଆରମ୍ଭ ହୋଇଛି ଚଳିତ ବର୍ଷର ମହିଳା ଦିବସ। ମହିଳାଙ୍କ ସମ୍ମାନରେ ଅନେକ କାର୍ଯ୍ୟକ୍ରମ। ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ମହିଳା। ସମାଜ ଓ ଜାତିକୁ ଗୌରବାନ୍ୱିତ କରିଛନ୍ତି ଅନେକ ମହିଳା। ମହିଳାଙ୍କ ପାଇଁ ଉର୍ଦ୍ଦିଷ୍ଟ ମିଶନ ଶକ୍ତିକୁ ଏକ ସ୍ୱତନ୍ତ୍ର ବିଭାଗ କରାଯିବ। ମହିଳା ଦିବସରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମିଶନ ଶକ୍ତି ଏକ ସ୍ୱତନ୍ତ୍ର ବିଭାଗ ହୋଇଛି। ଏହି ବିଭାଗ ଉତ୍ସର୍ଗୀକୃତ ଭାବେ ମହିଳାମାନଙ୍କ ପାଇଁ କାମ କରିବ ବୋଲି ନବୀନ ଆଜି ଘୋଷଣା କରିଛନ୍ତି। ସେହିପରି ଦୁର୍ଗମ ଅଞ୍ଚଳର 125ଟି ସ୍ଥାନର ଗୋଷ୍ଠୀ ସାଧନା ପରାମର୍ଶ ଓ ଚିକିତ୍ସା ଆରମ୍ଭ ହୋଇଛି। ଏଥିରେ 15ରୁ 19 ବର୍ଷୀୟ କିଶୋରୀଙ୍କୁ ଗୋଷ୍ଠୀ ସାଧନା ପରାମର୍ଶ ଓ ଚିକିତ୍ସା ସୁବିଧା ମିଳିପାରିବ। ଏହାସହ ରାଜ୍ୟରେ ଭଲ କାମ କରୁଥିବା ମା ମାଉସୀ ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରତି ଜିଲ୍ଲାରେ ଭଲ କାମ କରୁଥିବା ଜଣେ ଅଙ୍ଗନବାଡ଼ି କର୍ମୀ, ମହିଳା ସଶକ୍ତିକରଣ ଓ ସୁରକ୍ଷା ଦିଗରେ କାମ କରୁଥିବା ଜିଲ୍ଲା ମୟୂରଭଞ୍ଜ, ଢେଙ୍କାନାଳ, ଗଜପତି ଏବଂ ଋଣ ଦେଇ ମହିଳାଙ୍କୁ ସହାୟତା କରିଥିବା ଏସ୍ବିଆଇ, ଗ୍ରାମ୍ୟ ବ୍ୟାଙ୍କ ଓ ସମବାୟ ବ୍ୟାଙ୍କକୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି।
ମା ମାନେ ଏବଂ ବନ୍ଧୁଗଣ, ଆଜି ବିଶ୍ୱ ମହିଳା ଦିବସ। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ମୁଁ ବହୁତ ଖୁସି ଯେ ଓଡ଼ିଶା ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଏକ ଆଗୁଆ ରାଜ୍ୟ। ବିକାଶର ସବୁ କ୍ଷେତ୍ରରେ ଆମର ମା ମାନେ ଆଜି ଆଗରେ। ଆମ ମା ମାନଙ୍କ ସଂଗ୍ରାମ, ଆତ୍ମବିଶ୍ୱାସ ଓ ସବଳ ସଫଳତା ଆମ ସମସ୍ତଙ୍କୁ ମେସମରାଇଜ କରିଛି। 70 ଲକ୍ଷ ମା ମାନଙ୍କୁ ନେଇ ମିଶନ ଶକ୍ତି, ମମତା କାର୍ଯ୍ୟକ୍ରମ ଓ ପଞ୍ଚାୟତ ରାଜ 50% ରିଜର୍ଭେସନ ଆଜି ମା ମାନଙ୍କୁ ସୋସିଓ ଇକୋନୋମିକ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ କରିଛି। ସ୍ପୋର୍ଟସ ଠାରୁ ଆରମ୍ଭ କରି ଏଣ୍ଟରପ୍ରିନରସିପ୍ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମା ମାନଙ୍କ ସଫଳତା ବେଶ ଏନକରେଜିଂ। ଓଡ଼ିଶା ସରକାର ସବୁବେଳେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଚଳିତ ବର୍ଷ ଆମେ ସ୍ୱତନ୍ତ୍ର ନ୍ୟୁଟ୍ରିସନ୍ ବଜେଟ୍ ଆଣିଛୁ। ମା ଓ ଶିଶୁଙ୍କ ନ୍ୟୁଟ୍ରିସନ୍ ଉପରେ ଏହା ଫୋକସ୍ କରିବ। ଚଳିତ ବର୍ଷର theme "I am Generation Equality, Realizing Women Rights"। ଓଡ଼ିଶାର ଝିଅ ଓ ମାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ସମ୍ମାନ କରିଛନ୍ତି। ଦୂତି ଚାନ୍ଦ, ପ୍ରତିଭା ରୟ ଓ ନନ୍ଦିତା ଦାସଙ୍କ ପରି ମହିଳାମାନେ ଦେଶ ବିଦେଶରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଏମାନେ ସାରା ଦେଶର ମହିଳାମାନଙ୍କ ପାଇଁ ଆଦର୍ଶ। ମାମାନଙ୍କ ଅଧିକାର, ମାମାନଙ୍କ ହକ୍ ଓ ମାମାନଙ୍କ କଲ୍ୟାଣ ପାଇଁ ମୋ ସରକାର କମିଟମେଣ୍ଟର ସହ କାମ କରିଛି ଓ କରି ଚାଲିବ। I would like to announce that Odisha will be the first state to have an exclusive department for self-help groups. This will be called the Department of Mission Shakti and be dedicated to all the women of Odisha.
ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ପ୍ରଗତିର ବାର୍ତ୍ତା ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ତା ତରଫରୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଅନୁଷ୍ଠିତ ମହାସମାବେଶରେ ଯୋଗଦେଇ ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ଆଲୋଚନା କରିଥିଲେ। ଏ ଅବସରରେ 20ଟି ଲାଇଭଲିହୁଡ୍ ୟୁନିଟ୍ ବିଭିନ୍ନ ଅଞ୍ଚଳରେ ଗଠନ କରାଯିବା ସହ ଟେଲରିଂ, ମସଲା ଓ ଅଗରବତୀ ମେସିନ୍ ବଣ୍ଟନ କରାଯାଇଛି। ଏହାଦ୍ୱାରା ମହିଳାମାନେ ଚାରିକାନ୍ଥ ଭିତରେ ଆବଦ୍ଧ ନ ରହି ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ବେଗୁନିଆ ମିନି ଷ୍ଟାଡିୟମରେ ସଭାନେତ୍ରୀ ମୌସୁମୀ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ 5000 ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେଇଥିଲେ। ନାରୀ ନୁହେଁ ଦୁର୍ବଳା, ଆଜିର ସମୟରେ ଏହି ଉକ୍ତିକୁ ଅକ୍ଷର ଅକ୍ଷରେ ସତ କରି ଦେଖାଇଛନ୍ତି ନାରୀମାନେ। ନିଜେ ସ୍ୱାବଲମ୍ବୀ ହୋଇ ନିଜ ପରିବାର ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହିପରି ଜଣେ ନାରୀ ହେଲେ ମାଲକାନଗିରି ଜିଲ୍ଲାର ଏମ୍ବି 2 ଗ୍ରାମର ଲକ୍ଷ୍ମୀ ଶଗଡ଼ିଆ। ନିଜେ ରାଜମିସ୍ତ୍ରୀ ରୂପେ କାମ କରି ନିଜ ପରିବାର ପ୍ରତିପୋଷଣ କରିବା ସହ ଅଞ୍ଚଳରେ ମହିଳାଙ୍କ ପାଇଁ ଏକ ଉଦାହରଣ ହୋଇଛନ୍ତି।
ଲକ୍ଷ୍ମୀ ଶଗଡ଼ିଆ ପିଲାଦିନୁ ଅଭାବ ଅନଟନରେ ଚଳି ଆସିଥିବା ଲକ୍ଷ୍ମୀ ନିଜେ ଶ୍ରମିକ ଭାବେ କାମ କରୁଥିଲେ। ଆଉ ବିବାହ ପରେ ମଧ୍ୟ ପରିବାର ପୋଷିବା ପାଇଁ ନିଜ ସଂଘର୍ଷ ଜାରି ରଖିଛନ୍ତି। ଶ୍ରମିକ ଭାବେ କାମ କରି ଲକ୍ଷ୍ମୀ କାମ ଶିଖି ବର୍ତ୍ତମାନ ରାଜମିସ୍ତ୍ରୀର ପରିଚୟ ହାସଲ କରିସାରିଲେଣି। ମିସ୍ତ୍ରୀ ରୂପେ ଲକ୍ଷ୍ମୀ କାମ କରି ଅନେକ ଘର ଏବଂ ସରକାରୀ କାର୍ଯ୍ୟାଳୟ ମଧ୍ୟ କରିଛନ୍ତି। ଲକ୍ଷ୍ମୀଙ୍କୁ ଦେଖି ତାଙ୍କ ଝିଅ ବି ଖୁସି ପ୍ରକାଶ କରିବା ସହ ତାଙ୍କ ଭଳି ସ୍ୱାବଲମ୍ବୀ ହେବାକୁ ଆଶା ରଖିଛନ୍ତି।
ମୁଁ ମୂଳିଆ କାମ କରୁଥିଲି, ମିସ୍ତ୍ରୀମାନଙ୍କ ପାଖରେ ରହିକିରି ମିସ୍ତ୍ରୀ କାମ ଶିଖିଲି। ଲୋକ ଜାଣିଲେ ଯେତେବେଳେ କରିପାରୁଛୁ ତୁ କରେ ବୋଲି କହିଲେ। କମ୍ ପଇସା ପାଉଥିଲି, ଏବେ ପଇସା ବି ଅଧିକା ଦେଲେ, 500 ଟଙ୍କା ଦେଉଛନ୍ତି। ସେଥିରୁ ଆମେ ଘର ଖୁସିରେ ଅଛୁ।
ମୋ ମା ଛୋଟବେଳରୁ ବହୁତ କଷ୍ଟ କରିଛନ୍ତି ଆମ ପାଇଁ। ତାଙ୍କେ ଏତେ କଷ୍ଟ କରି ଆଜି ଏତେ ବଡ଼ ମଣିଷ କଲେ ଆମକୁ। ରାଜମିସ୍ତ୍ରୀ କାମ କରୁଛନ୍ତି, ଆମକୁ ଦେଖିଲେ ଗର୍ବ ଲାଗୁଛି ଆଜି।
ଲକ୍ଷ୍ମୀଙ୍କ ସ୍ୱାମୀ ଆନ୍ଧ୍ରପ୍ରଦେଶରେ ଦାଦନ ଶ୍ରମିକ ଭାବେ କାମ କରନ୍ତି। ଆଉ ଲକ୍ଷ୍ମୀ ଏକା ନିଜର ଦୁଇ ଛୁଆଙ୍କୁ ଧରି ମାଲକାନଗିରିରେ ରହି ଭଲ ରୋଜଗାର କରିପାରୁଛନ୍ତି। ଲକ୍ଷ୍ମୀଙ୍କ ଏପରି ସାହସ ଓ କାର୍ଯ୍ୟଦକ୍ଷତାକୁ ଦେଖି ସାହି ପଡ଼ିଶା ବି ବେଶ ପ୍ରଶଂସା କରନ୍ତି।
ଆଉ ଭଲ ମିସ୍ତ୍ରୀ କାମ ବି କରେ। ବହୁତ ମାନେ ଅଫିସର ଷ୍ଟାଫ୍ ମାନେ ବି ଡାକନ୍ତି, ତାଙ୍କର କ୍ୱାର୍ଟର କାମରେ ବି କାମ କରିବା ପାଇଁ ଡାକନ୍ତି, କାମ କରୁ। ଆଉ ଭଲ ମିସ୍ତ୍ରୀଟେ ସିଏ। ଆଉ ପଇସା ଟିକେ କମି ଯାଉଛି, ଆଉ ମିସ୍ତ୍ରୀମାନଙ୍କର ଯେମିତି ପରିଶ୍ରମ ହେଉଛି ସେ ଅନୁସାରେ ପଇସା ବି କମି ଯାଉଛି।
ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ଆଜି ବି ଶିକ୍ଷାର ହାର ସର୍ବନିମ୍ନ। ଏଭଳି ପରିସ୍ଥିତିରେ ଜିଲ୍ଲାରେ ମହିଳାମାନେ ଅନେକ ସ୍ତରରେ ଶୋଷଣର ଶିକାର ହେଉଥିବା ବେଳେ ଲକ୍ଷ୍ମୀଙ୍କ ସାହସ ଓ ଦୃଢ଼ ଇଚ୍ଛାଶକ୍ତି ସେମାନଙ୍କୁ ପ୍ରେରଣା ଯୋଗାଉଛି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.
ଦୃଢ଼ ମନୋବଳ ଆଗରେ ହାର ମାନିଛି ଜୀବନର ଝଡ଼ଝଞ୍ଜା। 20 ବର୍ଷ ଧରି ନିଜ ଗୋଡ଼ରେ ଠିଆ ହୋଇଛନ୍ତି ସରକାରୀ ସୁବିଧାରୁ ବଞ୍ଚିତ ସଞ୍ଜୁଲତା। ପୁରୁଷ ପ୍ରଧାନ ସମାଜରେ କମାର କାମକୁ ନିଜ ଜୀବିକା ରୂପେ ଆପଣାଇ ଆଗାମୀ ପିଢ଼ି ପାଇଁ ଏକ ଉଦାହରଣ ସାଜିଛନ୍ତି। ଏହି କାମ ପାଇଁ ରାଜ୍ୟପାଳଙ୍କ ହାତରୁ ମିଳିଛି ମାନପତ୍ର।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ସଟତିରା ଗାଁ। ଗାଁକୁ ପ୍ରବେଶ କଲେ ବିଚିତ୍ର ଠକ୍ ଠକ୍ ଶବ୍ଦରେ କାନ ଫାଟି ପଡ଼େ। କଠିନ ପରିଶ୍ରମ କରି ଲୁହାରେ ଲୁହାକୁ ବାଡ଼ାଇ ବିଭିନ୍ନ ପ୍ରକାରରେ ଲୁହାରେ ଜିନିଷ ତିଆରି କରନ୍ତି କାରିଗର। ସେହି କାରିଗରଙ୍କ ମଧ୍ୟରୁ ଜଣେ ମହିଳା କାରିଗର ହେଉଛନ୍ତି ସଞ୍ଜୁଲତା ପରିଡ଼ା। ଘର ସାମ୍ନା କମାରଶାଳରେ ଲୁହା କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି।
କାମ ଲୁହାଲତା କାମ ଯେତିକି ସବୁ କରୁଛି, ପିଠିଗାଡ଼ିଆ, ପନିକି, ଷଣ୍ଡୁଆସି, ଦା, କୌଣସି ସୁବିଧା ମିଳିନାହିଁ। ମୁଁ ଖାଲି ମେସିନ୍ ଏକା ବୁଲେଇକିରି କାମ କରୁଛି, ସେମିତି ଚଳୁଛି। ଆଉ ଆଗକୁ ବହୁତ ଚେଷ୍ଟା କଲେ ବହୁତ ସ୍ତ୍ରୀ ଲୋକମାନେ ବହୁତ ଉପକୃତ ହେଇପାରିବେ ଆଉ ବହୁତ କିଛି କରିପାରିବେ।
ଆଉ ବାପାଙ୍କ ଅନ୍ତେ ସେ ଅବିକା ନିଜେ ଷ୍ଟ୍ରଗଲ୍ କରିକି ବଞ୍ଚୁଛନ୍ତି। ଆଉ ଲୁହା କାମ ଏତେ ହାର୍ଡ଼ ଲେବର ଯେ ଆଉ ବଞ୍ଚିବା ବି କଷ୍ଟକର ହେଇପଡ଼ୁଛି। ଆଉ ଦିନକୁ ଦିନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଆସୁଛି, ଫିର୍ ବି ତାଙ୍କ ପାଇଁ କିଛି ସୁବିଧା ସୁଯୋଗ ଦେଲେ ସେ ଭଉଣୀ ଜଣକ ଉପକୃତ ହୁଅନ୍ତେ।
22 ବର୍ଷ ପୂର୍ବେ ସଞ୍ଜୁଲତା ବିବାହ କରିଥିଲେ ଭଣ୍ଡାରୀଡିହା ପଞ୍ଚାୟତର ପଦନପୁର ଗାଁରେ। ବିବାହର 2 ବର୍ଷ ନ ପୂରୁଣୁ ସ୍ୱାମୀ ଆରପାରିକୁ ଚାଲିଗଲେ। କୋଳରେ ତାଙ୍କର 6 ମାସର ଶିଶୁକନ୍ୟା। ଶାଶୁଘରର ଆର୍ଥିକ ଦୁସ୍ଥିତି କାରଣରୁ ସଞ୍ଜୁଲତା ସଟତିରା ଫେରି ଆସିଲେ। ଘରର ବଡ଼ ଝିଅ ସଞ୍ଜୁଲତାଙ୍କ ଉପରେ ନ୍ୟସ୍ତ ହେଲା 5 ପ୍ରାଣୀ କୁଟୁମ୍ବଙ୍କ ଭରଣ ପୋଷଣ ଦାୟିତ୍ୱ। ଶେଷରେ ସଞ୍ଜୁଲତା ପିତାଙ୍କ କୌଳିକ ବୃତ୍ତି କମାର କାମକୁ ଆପଣେଇ ନେଲେ। 20 ବର୍ଷ ଧରି ଘର ସମ୍ମୁଖରେ କମାର କାମ କରି ଆସୁଛନ୍ତି।
ସେ ଝିଅଟି ବାହାର କରିଦେଇଥିଲୁ। ସ୍ୱାମୀଟି ଯେତେବେଳେ ମରିଗଲା ଦିନଠୁ ତାକୁ ଆଣିକିନି ଘରେ ଆମେ ରଖିଛୁ। ଘରେ ରଖିବା ତଳେ ବାପା ଥିଲେ, ବାପା ତାଙ୍କର ମରିଗଲେ। ମରିବା ସହିତ ଝିଅ ହେଉଛି ତାର ଆସିକିନି ଏଠି ରହିକିନି ମୋର ତାର ଛୁଆ ଭାଇ ଦୁଇଟି, ପୁଣି ଆମେ ମା ଭଉଣୀ ସବୁ, ସେ ଝିଅ ତାର ଆମକୁ ସବୁ ସେ ଚଳଉଛି।
ପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ ଯେକୌଣସି କାମ ଯେ ମହିଳାମାନେ କରିପାରିବେ, ତାର ଜ୍ୱଳନ୍ତ ଉଦାହରଣ ସଞ୍ଜୁଲତା। ଏହି କାମ ପାଇଁ ରାଜ୍ୟପାଳଙ୍କ ହାତରୁ ମିଳିଛି ମାନପତ୍ର। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
ସମୟ ସହିତ ସମାଜରେ ଆଜି ବଦଳିଛି ନାରୀର ପରିଭାଷା। ଆଜିର ନାରୀ ଆଉ ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହିନି। ପୁରୁଷ ପ୍ରଧାନ ସମାଜରେ ନିଜ ଦମ୍ଭରେ ନିଜକୁ ନିଜେ ପ୍ରମାଣିତ କରି ପୁରୁଷ ସହିତ କେବଳ ପାଦକୁ ପାଦ ମିଶାଇ ନୁହେଁ, ବରଂ ଏକ ପାଦ ଆଗକୁ ଯାଇ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ସେପରି ଏକ ନାରୀ ଶକ୍ତି ହେଉଛନ୍ତି ବରଗଡ଼ ଜିଲ୍ଲା ଅତବିରା ବ୍ଲକ ବାଞ୍ଜିପଳି ଗ୍ରାମର ଝିଅ ପର୍ବତ ଆରୋହୀ ଲିପିକା ସେଠ।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବାଞ୍ଜିପୋଳି ଗ୍ରାମର ଲିପିକା ସେଠ କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଏକ ଚର୍ଚ୍ଚିତ ନାଁ। ପର୍ବତ ଆରୋହଣକୁ ନେଇ ଖୁବ୍ କମ୍ ବୟସରୁ ହିଁ ଲିପିକା ମାଉଣ୍ଟେନ୍ ଗର୍ଲର ଉପାଧି ପାଇସାରିଛନ୍ତି। ଭାଗଚାଷୀ ବାପା ଲକ୍ଷ୍ମଣ ଓ ମା ଅନୁସୟାଙ୍କ ଦ୍ୱିତୀୟ ଝିଅ ଲିପିକା ଓଡ଼ିଶାର ପ୍ରଥମ ମହିଳା ପର୍ବତ ଆରୋହୀ ଭାବେ 19,100 ଫୁଟ ଅତିକ୍ରମ କରିଛନ୍ତି। ଖାଲି ସେତିକି ନୁହଁ, ପ୍ରଥମ ଓଡ଼ିଆ ମହିଳା ଭାବେ ସେ ଆଫ୍ରିକାର ଦୁର୍ଗମ ପର୍ବତ ଶୃଙ୍ଗ କାଳିମଞ୍ଜାରେ ମଧ୍ୟ ବିଜୟୀ ହୋଇଛନ୍ତି, ଯାହାକୁ ନେଇ ସେ ବିଭିନ୍ନ ସ୍ଥାନରେ ସମ୍ମାନିତ ମଧ୍ୟ ହୋଇସାରିଛନ୍ତି।
ଗୋଟେ ମାଉଣ୍ଟେନର ପାଇଁ ଯେତେ ଡିଫିକଲ୍ଟ ହେଲେ ବି ସେଟା ମାନେ କଷ୍ଟ ନୁହଁ, ମୁଁ ଯେତିକି ଅନୁଭବ କରିଛି। କାରଣ ଆମେ ସେଇ ଆଡ଼ଭେଞ୍ଚରିୟସ୍ ଜିନିଷ ହିଁ ସେଇଆ, ମାନେ ଯେତେ କଷ୍ଟ କରିବେ ସେତିକି ସଫଳତା ମିଳିପାରିବ। କହିବାକୁ ଗଲେ ବହୁତ ଭଲ ଲାଗୁଛି ମୋତେ ଆଡ଼ଭେଞ୍ଚର୍ସ ଲାଇଫ୍, ଆଉ ମୁଁ ଆଉ ଆଗକୁ ବଢ଼ିବାକୁ ଚାହୁଁଛି। ଏଭରେଷ୍ଟ ସହିତ ଆଉ ସବୁ ମହାଦେଶର ଉଚ୍ଚତମ ଶୃଙ୍ଗ ମାନେ ବି ଆରୋହଣ କରିବାକୁ ଚାହୁଁଛି, ଆଉ ନିଶ୍ଚିତ ଭାବରେ କରିବି, ମୋର କନଫିଡେନ୍ସ ଅଛି।
ବହୁତ ଖୁସି ଲାଗୁଛି ତାକୁ ଦେଖିକି ଏ ଷ୍ଟେଜରେ, ସ୍ପେଶାଲି ମା ବାପାଙ୍କର ସପୋର୍ଟ ଯେମିତି ସିଏ କହିଛି ଆଗରୁ, ଆଉ ମା ବାପାଙ୍କ ସପୋର୍ଟ ତାର ରହିଛି, ଆମମାନଙ୍କ ସମସ୍ତଙ୍କ ଆଶୀର୍ବାଦ ରହିଛି ବୋଲିକି ସେ ଆଜି ଏତେ ଆଗକୁ ଯାଇଛି।
ସାରା ବିଶ୍ୱରେ ଖ୍ୟାତି ଓ ସୁନାମ ଅର୍ଜନ କରିଥିବା ଲିପିକା ଦୈନନ୍ଦିନ ଜୀବନରେ ମଧ୍ୟ ଏକ ସାଧାରଣ ଜୀବନଯାପନ କରିଥାନ୍ତି। ଅନ୍ୟ ଝିଅମାନଙ୍କ ପରି ଘରର ସବୁ କାମ କରିବା ସହିତ ମାଆଙ୍କୁ ରୋଷେଇ କାମରେ ସାହାଯ୍ୟ କରୁଛନ୍ତି। ଏହା ସହ ଗାଈ ଗୋରୁଙ୍କର ଯତ୍ନ ମଧ୍ୟ ନେଉଛନ୍ତି। ଏହା ସହ ନିଜ ପାଠପଢ଼ାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଲିପିକା। ତେବେ ପ୍ରୋତ୍ସାହନ ଦିଆଗଲେ ସେ ନିଶ୍ଚୟ ଭାରତ ପାଇଁ ଗୌରବ ଆଣିପାରିବ ବୋଲି ଆଶା ରଖିଛନ୍ତି।
ବହୁତ ଖୁସି ଲାଗୁଛେ। ତ ଆମର ଇନ ତ ଘର ଦ୍ୱାର ଗରିବ ଲୋକ ଆମେ, ଏମିତି ପାଠ ପଢ଼ିଥିଲା କାଦବାଲ ନ ଲରମ୍ବାର ତକ ଗଲା, ସେନ NCC ନେଇକରି ତାର ଆଗକେ ଗଲା, ମୁଇଁ ସପୋର୍ଟ କଲି। ଆରୁ ମରବାର ହଜବାର ତ ସବୁ କେବେ ଗ୍ୟାରେଣ୍ଟି ନାଇଁ ନା, ଯେ ଜନ୍ମ ମଲା ବିଲ କିଛି ଗ୍ୟାରେଣ୍ଟି ନାଇଁ ନା। ଆର୍ ନା ରଖବାର ଅଛି ଆମର, ନା ରଖମୁ, ତାର ଲାଗି ମୁଇଁ ତାହାକେ ସାହାଯ୍ୟ କରେ, ସେ ଯାଉ କହିଲି।
ଆଜିର ନାରୀ ନିଜର ଆତ୍ମସମ୍ମାନ କ୍ଷେତ୍ରରେ ହେଉ ବା ବ୍ୟବସାୟିକ କ୍ଷେତ୍ରରେ ନିଜେ ଲଢ଼ି ନିଜେ ସକ୍ଷମ ହୋଇପାରିଛି। ଏହାର ଏକ ଉଦାହରଣ ପାଲଟିଛନ୍ତି ଲିପିକା। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news. ସମୟ ହୋଇଛି ବିଗ୍ ନ୍ୟୁଜ୍କୁ ଏଠି ରଖୁଛୁ। କିଛି ସମୟ ପରେ ଦେଖିପାରିବେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଭିପ୍ସା 2020। ନମସ୍କାର।